Sir.
Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କବିଲ୍ୟ ସାର୍। ତ ମୋ ନାଁ ବିଶ୍ୱନାଥ ନାୟକ, ଆପଣମାନେ ସମସ୍ତେ ଜାଣିଛନ୍। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଜୁହାର। ତ ଚାଲୁନ୍, ଆଜିକାର ପ୍ରୋଗ୍ରାମ କେ ଆମେ ଆଗକେ ନେମା, ଯାର ଦ୍ୱାରା କି ଆମେ ଆଗକେ କିଛି ନା କିଛି ଜିନିଷ ଜାଣମା। ଆଜିକା ଟପିକ ଯେନ୍ଟା ଆମେ ଆଲୋଚନା କର୍ମା, ଯାର ଦ୍ୱାରା କି ଆମେ ବହୁତ ଗୁଡାଏ ଜିନିଷ ଆଜି ଶିଖବାର ଅଛେ, ଜାଣବାର ଅଛେ। ଆଉ ସେ ଆଜିକାର ଟପିକ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ସବୁନୁ ବଡ ପାର୍ଟ ଆମର ହଉଛି ହେଲ୍ଥ। ହେଲ୍ଥ ଉପରେ ହିଁ ଆଜି ଆମେ ଡିସ୍କସ କର୍ମା। ତ ବେସିକ ଜିନିଷ ମୁଇଁ ଆରମ୍ଭରୁ ଆପଣମାନଙ୍କୁ କହିଦେମି, ଆଉ ବେସିକ ଜିନିଷ ଜାଣି ସାରିଲା ପରେ ଆମେ ପରବର୍ତ୍ତୀ ଷ୍ଟେପ କେ ଆମେ ଆଗକେ ଯିମା। ତ ବେସିକ କାଣା? ଆମର ପ୍ରୋଗ୍ରାମର ନାଁ ହଉଛେ Happiness Awareness Program for You। ଆପଣମାନେ ସମସ୍ତେ ଜାଣିଛନ୍। ତ Happiness Awareness Program for You ମାନେ ଆପଣମାନେ ବୁଝିପାରୁଥିବେ ଯେ ଜଣେ କେମିତିକିରି ଖୁସିରେ ରହିବା, ଜଣେ ବ୍ୟକ୍ତି ବା ଆପଣଙ୍କର ପରିବାର କେମିତି ଖୁସିରେ ରହିବେ, ସେଟା ହଉଛି ଆମର ମୂଳ ଧର୍ମ ବା ଆମର କାମ ବା ଆମେ ଯାହା ବି କରୁଛୁ ଆପଣମାନଙ୍କର ଖୁସି ଲାଗି କରୁଛୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ welcome କରମି ଯେ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମରେ ଯେତେବେଳେ ଆପଣ ଭାଗ ନଉଛନ୍, ଆପଣ ଖୁସି ରହିବାଟା 100% ଗ୍ୟାରେଣ୍ଟି ଆଏ। ତେଣୁକରି ଖୁସି ରହିବା ଲାଗି ଯଦି ଆପଣମାନେ ଚାହୁଁଛନ୍, ତାହେଲେ ଏଇ ପ୍ରୋଗ୍ରାମ ଆପଣଙ୍କର ଲାଗି ବହୁତ ବଢିଆ। ଆଉ ଖୁସିରେ ରହିବାକେ ପ୍ରାୟ ସମସ୍ତେ ଚାହିଁସନ୍। ତେଣୁକରି ଖୁସିରେ ରହିବାର ଲାଗି ଆମେ କିଏ ଜାଣିଥିଲେ କି କିଏ ନାଇଁ ଜାଣିଥିଲେ ବି ଆମେ ତାହାକେ କେମିତି ଖୁସିରେ ରଖମୁ ବା ତାଙ୍କର ପରିବାରକେ ଖୁସିରେ ରଖମୁ, ସେଥିଲାଗି ଆମର ଗୋଟେ ଛୋଟିଆ ପ୍ରୟାସ। ତ ୱାନ୍ସ ସେକେଣ୍ଡ ଆପଣମାନଙ୍କୁ ଚାଣକ୍ୟ କ୍ୟାରିୟର କାଉନସେଲିଂ ସେଣ୍ଟର ତରଫରୁ ଆଉ କେଭା କାଇପୋ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ କେ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଥରେ ଆପଣମାନେ ଜାଣି ରଖୁନ୍, ମୋ ନାଁ ବିଶ୍ୱନାଥ ନାୟକ। ମୋର ପ୍ରଫେସନ ହଉଛି ନେଟୱାର୍କ ମାର୍କେଟିଂ କାମ କରବାରଟା, ଆଉ ମୋର ପ୍ୟାସନ ହଉଛି ଆପଣମାନଙ୍କୁ ଖୁସିରେ ରଖବାରଟା। ଆଉ ଯେତେବେଳେ ତକ ଆପଣମାନେ ଖୁସିରେ ନାଇଁ ରହିବେ, ମୁଇଁ ବି ଖୁସିରେ ରହି ନାଇଁ ପାରେ। ତେଣୁକରି ଆପଣମାନେ ଯେତିକି ଜଲ୍ଦି ଖୁସିରେ ରହିବେ, ମତେ ବି ଖୁସି ଲାଗବା। ଆଉ ଆମର ପ୍ରୋଗ୍ରାମ ଆପଣମାନେ ସମସ୍ତେ ଭଲ ଜାଣିଛନ୍ ଯେ ଅନଲାଇନ ହିଁ ଆମର ସବୁ ଜିନିଷ ହେବା। କାମ ଆପଣ ଅନଲାଇନ ହିଁ କରିବେ ଆଉ ଘରୁ ହିଁ କାମ କରିବେ, जिंदगी के साथ भी, जिंदगी के बाद भी। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାସିକ କେମିତି ଇନକମ କରିବେ 10,000 ଟଙ୍କା, ସେଥିର ଲାଗି ବି ଆମେ ପ୍ରୟାସ ଜାରି ରଖୁଛୁ। ଆଜି ପ୍ରତ୍ୟେକ ଦିନ ଲେଖେନ୍ ଗପ ତ ଆଜି ନାଇଁ କହେ, କିନ୍ତୁ ଗପର ସାରାଂଶ କହିଦଉଛେଁ ଯେ ଆମେ ଯଦି ପ୍ରଥମେ ପରିଶ୍ରମ କର୍ମା, ପରେ ଖୁସିରେ ରହିମା, ଆଉ ଯଦି ପ୍ରଥମେ ପରିଶ୍ରମ ନାଇଁ କରିକି ସମୟ ନଷ୍ଟ କର୍ମା, ପରେ ଆମକୁ ଦୁଃଖ ମିଳବା। ଯେନ୍ତା କି ପଥର ଆଉ ମୂର୍ତ୍ତି ଭିତରେ ସାଧାରଣ ଡିଫରେନ୍ସ ଯେ ସେଇ ପରିଶ୍ରମର ଡିଫରେନ୍ସ। ତେଣୁକରି ଚାଲୁନ ଆମେ ଆଗକେ ଯିମା ଆଉ ଜାଣମା ଆମର ପରିବାରରେ ଥିବାର ଅସୁବିଧା। ଯଦି ଆମର ଘରକେ ସାପଟେ ପଶିଗଲେ ଯେନ୍ତା ଆମକୁ ଚାବି ଦେବା ବୋଲି ଡର ଲାଗୁଛେ, ସେନ୍ତା ଆପଣ ମାନେ ଭଲସେ ମନେ ରଖୁନ୍, ଆପଣ ମାନେ ଭଲସେ ଜାଣୁନ୍, ଆମର ପରିବାରରେ ଯଦି ଋଣ ଆଉ ରୋଗ ରୂପକ ସାପ ଅଛି, ତାହେଲେ ଆମର ପରିବାରରେ କେତେ ଅସୁବିଧା ହେବା। ଋଣ ଆଉ ରୋଗ ରୂପକ ଦୁଇଟା ସାପ ଯଦି ଅଛନ୍, ତାହେଲେ ଆମର ପରିବାର କେ କେତେ ନାଇଁ ଅସୁବିଧା ହେବା। ସାପ ତ ଥରେ ନ ଆପଣଙ୍କୁ ଚାବବା, କିନ୍ତୁ ଋଣ ଆଉ ରୋଗ ଯଦି ଅଛି, ଆପଣଙ୍କର ପରିବାର କେ ବାରମ୍ବାର ବାରମ୍ବାର ତଡ଼ପେଇକିରି ବାରମ୍ବାର ବିଷାକ୍ତ କରବା ବା ବାରମ୍ବାର ଆପଣଙ୍କୁ କ୍ଷତାକ୍ତ କରବା, ଯାହା ଦ୍ୱାରା କି ଆପଣ ମାନଙ୍କୁ ଅସୁବିଧା ହିଁ ଦେଖାଦେବା। ତେଣୁକରି ଆପଣ ମାନେ ଧ୍ୟାନ ସହିତ ଜାଣବାର ଦରକାର ଯେ କାହିଁ ଲାଗି ଏସବୁ ହଉଛି। ଏସବୁ ହେବାର କାରଣ ହଉଛେ ଆମେ ବୁଝାବାର ଶକ୍ତି କମ ବା ଆମେ ବୁଝବାର ଶକ୍ତି କମ ବା ଆମେ ଉପଯୁକ୍ତ ଶିକ୍ଷାର ଅଭାବ ଲାଗି ସବୁ ଜିନିଷ ହଉଛି। ତେଣୁକରି ଆମେ ଯଦି ଶିଖି ଯିମା, ତାହେଲେ ଶିଖି ସାରିଲା ପରେ ଆମର ଘରୁ ଋଣ ଆଉ ରୋଗକେ ଆମେ ବିତାଡ଼ିତ କରିପାରମା। କିନ୍ତୁ ଋଣ ଆଉ ରୋଗକେ ବିତାଡ଼ିତ କରବା ଲାଗି ଆମକୁ ଶିଖବାକେ ପଡବା, ଜାଣବାକେ ପଡବା। ଏଇ ଦୁଇଟା ଜିନିଷ ଯଦି ଆମର ଘରୁ ପଳେଇଗଲା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସିରେ ହିଁ ରହେମା। ବାକି ଜାଣବାର ଅଛି କେମିତି କି ଏଇ ଜିନିଷକେ ଆମେ ଆମର ଘରୁ ତଡ଼ି ପାରମା। ଆଉ ତଡ଼ବାର ଗୋଟେ ହିଁ ରାସ୍ତା ହଉଛେ ଆମେ ଆମର ଇନକମ କେ ବଢାବାର ଅଛେ ଆଉ ଆମର ଘରେ ରୋଗ କେ କମାବାର ଅଛେ। ଯେତ୍କି ରୋଗ ଅଛେ ସେଟାକେ ବନ୍ଦ କରବାକେ ପଡବାର, ଆଉ ଯେତ୍କି ବି ଇନକମ କରୁଛୁ, ସେଥିରେ ଯଦି ନାଇଁ ହେବାର, ଆମର ଇନକମ କେ ବଢାବାକେ ପଡବା। ଏତକି ଯଦି ଆମେ କରୁଛୁ, ତାହେଲେ ଆମେ ଖୁସିରେ ରହିମା। ଆଉ ଖୁସିରେ ରହିବାର ଲାଗି ଆପଣ ମାନେ ସମସ୍ତେ ଜାଣିଛନ୍ ଯେ ସବୁନୁ ବଢିଆ ମୂଳ ମନ୍ତ୍ର ବା ବଢିଆ ଜିନିଷ ହଉଛି କାଣା, ଆମେ କେନ୍ତିକିରି ନିରୋଗ ରହିମା। ଆଉ ଯଦି ନିରୋଗ ରହିବାଟା ଆମର ଦ୍ଵାରା ନାଇଁ ହେଇପାରୁଛେ, ତାହେଲେ ଆପଣ ମାନେ ଭଲସେ ମନେ ରଖୁନ୍, ଯଦି ନିରୋଗ ନାଇଁ ରହିପାରନ୍, ତାହେଲେ କେବେ ବି ଖୁସିରେ ନାଇଁ ରହିପାରନ୍। ଆଉ ନିରୋଗ ରହିବାର ଲାଗି ସବୁନୁ ବଡ କଥା ହେଲା ଯେ ରୋଗ କାହିଁ ଲାଗି ହଉଛି ଆମେ ଜାଣବାକେ ପଡବା। ତ ରୋଗ କାହିଁ ଲାଗି ହଉଛି ଆପଣ ମାନଙ୍କର ହିସାବରେ ମୁଁ ଯଦି କହିମି, ଆପଣ କହୁନ୍ ନିଜେ ଯେ ରୋଗ କାହିଁ ଲାଗି ହଉଛି। ଆଉ ଜଣେ କିଏ ଆସିବେ ମୋର ସାଙ୍ଗେ କଥା ହେବାର ଲାଗି, ହ୍ୟାଣ୍ଡ ରାଇଜ କରୁନ୍। କହିଲେ ଆଜ୍ଞା, ଓକେ, ଅନ୍ କରୁନ୍ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର। ତ ଦେଖୁନ୍ ଯେ ଆମେ ବାସ୍ତବରେ ଆମର ଜୀବନରେ ରୋଗ କାହିଁ ଲାଗି ହଉଛି ଆମେ ଜାଣବାର ଦରକାର କି ନୁହେଁ?
ନିହାତି ଦରକାର ଆଜ୍ଞା।
କିନ୍ତୁ କେମିତିକିରି ଜାଣମା ଯେ ରୋଗ ଆମକୁ କାହିଁ ଲାଗି ହଉଛି, କେମିତିକିରି ଜାଣମା?
ରୋଗ କେମିତି ହଉଛି ସେଟା ତ ଆମେ ଦେଖନ୍ତୁ, ପହିଲା ସେଟା ଠିକ ଜିନିଷ। ଆମେ ରୋଗ କେମିତି ହଉଛି ସେ ଜିନିଷଟା ନାଇଁ ଜାଣିଲେ ଆମେ ନିରୋଗ ନାଇଁ ହଉଛୁ।
ସେ ରୋଗ ରହିବା, ରୋଗ ନାଇଁ ହଉଛେ ଯେନ୍, ତାର କାରଣଟା ଆମେ କେମିତିକିରି ଜାଣିପାରମା?
କାରଣ ତ ଆମେ ଜାଣିବା ଲାଗି ବିଭିନ୍ନ ପ୍ରକାର ଆମର ମେଡିକାଲ ସାଇନ୍ସ ଡେଭଲପମେଣ୍ଟ, ସେଥିଲାଗି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହଉଛି। ତାପରେ
ଆପଣଙ୍କ ହିସାବରେ ସାଇନ୍ସ ଡେଭଲପ ହେଲା ତ ସାଇନ୍ସ ଅନୁସାରେ ଆମେ ଟେଷ୍ଟ କରିକି ଜାଣିଯିମା ଯେ ରୋଗ କେମିତିକିରି ହଉଛେ ବା କାହିଁ ଲାଗି ହଉଛି। ପୂର୍ବରୁ କାଣା କରୁଥିଲେ? ପୂର୍ବରୁ କାଣା କରୁଥିଲେ?
ସେମାନେ ପୂର୍ବରୁ ରୋଗ ହଉଥିଲେ ସେମାନେ ଜାଣିଥିଲେ, ତାଙ୍କର ଯଦି ଶରୀରରେ କିଛି ଯଦି ଅସୁବିଧା ଦେଖାଦେଲା, ସେମାନେ ରୋଗ ବୋଲି ଭାବୁଥିଲେ। ଆଉ ସେଠି ଯାହା ଲକ୍ଷଣ ଥିଲା, ସେ ଲକ୍ଷଣ ଅନୁସାରେ ସେ ପ୍ରକାର ରୋଗ
ନାଇଁ, ସେଟା ମୁଇଁ ଆପଣଙ୍କୁ ନାଇଁ କହିବାର। ଆପଣ ଯେନ୍ ଏବେ ଟେଷ୍ଟ କଥା କହିଲେ, ପୂର୍ବରୁ କେମିତି ଟେଷ୍ଟ କରୁଥିଲେ 40 ବର୍ଷ 50 ବର୍ଷ ଆଗରୁ?
ସେମାନେ ତ ଟେଷ୍ଟ ନାଇଁ, ସେମାନେ ଆଜ୍ଞା ଲକ୍ଷଣ ଦେଖିକି କହୁଥିଲେ। କାରଣ ଜଣକୁ ଯଦି
ନାଇଁ, ସେତେବେଳେ ବି ଟେଷ୍ଟ କରାହଉଥିଲା, ସେଟା ହଉଛି ନାଡି ଦେଖୁଥିଲେ।
ହଁ, ସେଟା ନାଡି ଠିକ, ସ୍ପନ୍ଦନ ଠିକ ଅଛି କି ନାଇଁ ଦେଖୁଥିଲେ।
ଆମର ନାଡି କେ ଦେଖୁଥିଲେ। ନାଡି ଦେଖିକିରି ଜାଣି ପାରୁଥିଲେ ବା ସେଟା ହଉଛି ଆମର ଡାଇଗ୍ନୋସିସ କରବାଟା ବା ସେଟା ବି ଆମର ଗୋଟେ ଆମର ଟେଷ୍ଟ କରବାଟା।
ଟେଷ୍ଟ କରବାଟା।
ତ ସେଇ ନାଡି ଦେଖବାର ଟେଷ୍ଟଟା ଆମର ହେଇପାରୁଛେ, ସେଟା ହଉଛି କ୍ୱାଣ୍ଟମ ରିଜୋନାନ୍ସ ମ୍ୟାଗ୍ନେଟିକ ଆନାଲାଇଜର ବା ଆମର QMRA machine ଅଛେ, ଯାର ଦ୍ୱାରା କି ଆପଣଙ୍କର ନାଡି ଶୋଧନ ଲେଖେନ ବା ନାଡି କେ ଚେକ୍ କଲା ଲେଖେନ ପ୍ରତ୍ୟେକ ଜିନିଷ ଆପଣ ଜାଣିପାରିବେ। ସେଥିରୁ ଟେଷ୍ଟ କଲା ପରେ ଆପଣଙ୍କୁ ପାଖାପାଖି 40 ପ୍ରକାରର ଅର୍ଗାନ କେ ସେ ଟେଷ୍ଟ କରିକି ଆପଣଙ୍କୁ କହିଦେବା ଲିଭର କେନ୍ତା ଅଛେ, କିଡନୀ କେନ୍ତା ଅଛେ, ଆପଣଙ୍କର ସେଲ କେନ୍ତା ଅଛେ, ପ୍ରତ୍ୟେକ ଜିନିଷ କହିଦେବା। ତ ନାଡିରେ ଯେନ୍ତା ଦେଖି ପାରୁଥିଲେ, ଏନେ ବି ସେ ଜିନିଷ ଜଣା ପଡବା। ଆଉ ଜାଣି ସାରିଲା ପରେ ଆପଣଙ୍କର ଯେନ୍ ଅସୁବିଧା ହେଇଥିବା, ସେ ଅନୁସାରେ ଯଦି ଆପଣ ତାର ଉପରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ ନେବେ, ତାହେଲେ ଆପଣଙ୍କର ଅସୁବିଧା ହେବା କାଁ?
ନାଇଁ, ଆମେ ଫାର୍ଷ୍ଟ ଜିନିଷ ହେଲା ଫାଇଣ୍ଡ ଆଉଟ କରିବାଟା, ଆମର ରୋଗ କାଇଁ ରୋଗ ହେଇଛି ସେଟା ଜାଣିଲେ ଯାଇକିରି ଆମେ ମେଡିସିନ ଖାଇଲେ କାମ ଦବ।
ତ ତେଣୁକରି ଆମେ ଫାଇଣ୍ଡ ଆଉଟ କରିବାର ଅଛି କାଣା ହଉଛି। ଯେନ୍ତା କି ଆପଣଙ୍କର ପାଣି ନାଇଁ ଆସିବାର, ଆପଣ ନଦୀ କେ ଯାଉଛନ୍, ଗରିଆ ଧରିକି ଯାଉଛନ୍, କିନ୍ତୁ ପାଣି ନାଇଁ ଆସିବାର, କାରଣ କାଣା?
କଣା ହେଇଛି ଗରିଆ, ସେ କଣାଟା ଖୋଜିବାକୁ ପଡବା।
ଚେକ୍ କରବାର ଅଛି, କଣା ହେଇଛେ ବୋଲି କେମିତି ଜାଣିଲେ? କଣା ହେଇଛେ କି ଫାଟିଛେ କି କେମିତି ଜାଣିଲେ ଆପଣ? ନାଇଁ ଚେକ୍ କଲେ ଜାଣିବେ କାଁ?
ନାଇଁ।
ତ ମୁଖ୍ୟ ଜିନିଷ ହଉଛି ଆମେ ଚେକ୍ କରବାର ଦରକାର। କାଣା?
ଚେକ୍ କରିବା ଦରକାର।
କାଣା ଚେକ୍ କରମା? ଯେ ସେଇ ଜିନିଷ ଚେକ୍ କରମା ଯେ ବାସ୍ତବରେ କାହିଁ ଲାଗି ପାଣି ନାଇଁ ରହିବାର ବା କାହିଁ ଲାଗି ପାଣି ଗଳୁଛି। ହେନ୍ତା ଆମର ବି ଇନେ ଆମେ କାଁ କରମା, ବାସ୍ତବ ଜିନିଷରେ ଆମେ ଚେକ୍ କରମା ଯେ କାହିଁ ଲାଗି ଇ ଅସୁବିଧା ହଉଛି। ବୁଝିପାରିଲେ?
ଆପଣ ରୋଟେଟ ମୋବାଇଲ କରିଦଉନ୍, ଯେନ୍ଟା କି ଆପଣଙ୍କର ଭିଡିଓ ଏନ୍ତା ମୋର ଲେଖେନ୍ କ୍ଲିୟର ଆସବା। ମୁଇଁ ବି ଭାବୁଥିଲି କେମିତି କ୍ଲିୟର ଆସବା, କିନ୍ତୁ ରୋଟେଟ କରିଦେଲା ପରେ କ୍ଲିୟର ଆସୁଛି।
କଣ ଓ?
ହଁ।
ଏମିତି।
ହଁ। ତ ଦେଖୁନ୍ ତ, ବାସ୍ତବରେ ଆମର ଅସୁବିଧା କାଣା, ଆମେ ଯଦି ନାଇଁ ଜାଣମା, ତାର ସମାଧାନ କେବେ କରି ନାଇଁ ପାରୁ। ଇ ଜିନିଷକେ ମନେ ରଖବାକେ ପଡବା। ତ ସେଥିର୍ ଲାଗି ଆମକୁ କେଭା କମ୍ପାନୀ ତରଫରୁ ଆମକୁ ମିଳିଛେ QMRA machine, ଯାର ଦ୍ୱାରା କି ଆମେ ତାର ଦ୍ୱାରା ଆମର ଶରୀରର କାଣା ବି ଅସୁବିଧା ହଉଛେ, ଆମେ ପହିଲା ଜାଣି ପାରମା। କେନୁ ଜାଣି ପାରମା? ସେଲ ଡ୍ୟାମେଜ ରୁ ଜାଣି ପାରମା। କେନୁ?
Cell damage.
ଆଉ ଯେତେବେଳେ ସେଲ ଡ୍ୟାମେଜ ରୁ ଆମେ ଜାଣି ପାରମା ନା, ଠିକ ଥିଲା ଆଜ୍ଞା ପହିଲା?
ହଁ, ଠିକ ଅଛି।
ହେଲା, ସେଲ ଡ୍ୟାମେଜ ରୁ ଆମେ ଯେତେବେଳେ ଜାଣିଯିମା, ତାହେଲେ ସେଲ କେ ଆମେ ଯଦି ସୁରକ୍ଷିତ ରଖଲା, ଆମର ଟିସ୍ୟୁ ଖରାପ ହେବା କାଁ?
ନାଇଁ।
ଆଉ ଟିସ୍ୟୁ ଯଦି ସୁରକ୍ଷିତ ରହିଲା, ଆମର ଅର୍ଗାନ ବା ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେବା କାଁ?
ନାଇଁ ହୁଏ।
ଆଉ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଠିକ ରହିଲା, ଶରୀରଟା ଠିକ ରହିବା କି ନାଇଁ, ମତେ କହୁନ୍।
ନିହାତି ଭାବରେ ଠିକ ହବ ଆଜ୍ଞା।
ତ ମୂଳ ଜିନିଷ କେନ୍ଟା?
ମେନ୍ ଜିନିଷ ତ ସେଟା।
ମୂଳ ଜିନିଷ ସେଲ ନା ମୂଳ ଜିନିଷ ଆମର ଅଙ୍ଗ ପ୍ରତ୍ୟଙ୍ଗ? ଲିଭର ଖରାପ ହଉଛେ ଯେନ୍ ହେଟାକେ ଦେଖମା କି ଲିଭର ଭିତରେ ଥିବା ସେଲ ଯେନ୍ ଖରାପ ହଉଛେ ତାହାକେ ଦେଖମା?
ପହିଲା ତ ହେଲା ସେଲ୍ ଆଜ୍ଞା।
ଆଁ?
ଆମର ଗଛର ପହିଲା ହେଲା ସେଲ୍, କାରଣ ଆମେ ଚେରରେ ଯଦି ଆମର ପାଣିଟା ଦେବା ଥିଲା ଗଛଟା ବଞ୍ଚିବା। ଆମେ ପତ୍ରରେ ପାଣି ଦେଲେ ବଞ୍ଚିବା କାଁ?
ନିଶ୍ଚିତ ରୂପେ। ତେଣୁକରି ଆମକୁ ଜାଣବାକେ ପଡବା ଯେ ଅସୁବିଧାଟା କେନେ ଅଛି, କାଣା?
ଅସୁବିଧାଟା କେନ୍ ଜାଗାରେ ଅଛି, ଅସୁବିଧା ପହିଲା ଫାଇଣ୍ଡ ଆଉଟ କରିବାକୁ ପଡିବ।
ଆର ଅସୁବିଧା ଜାଣବାର ଲାଗି ହେଲେ ଆମେ ଯେନ୍ତା ଗଛର ପତ୍ର କେ ନାଇଁ ଦେଖୁ, ପହିଲା ଗଛ ମୂଳରେ କି ଗଛ ଭିତରେ କେନ୍ତା ପୋକ ଅଛନ୍ କି କାଣା ବୋଲି ଯେନ୍ତା ପହିଲା ଚେକ୍ କରସୁଁ, ସେନ୍ତା ଆମର ଲାଇଫ ରେ ବି କାହିଁ ଲାଗି ରୋଗ ହଉଛେ ଆମେ ଚେକ୍ କେତେବେଳେ କର୍ମା? ଯେତେବେଳେ ଆମେ ଆମର ସେଲ ରେ କାଣା ଅଛି ଜାଣିପାରମା।
ଅସୁବିଧା ହେଲେ।
ବୁଝିପାରିଲେ?
ଆଜ୍ଞା।
ଆମର ସେଲ ରେ କାଣା ଅଛି ଆମେ ଯେତେବେଳେ ଜାଣିପାରମା, ଆଉ ଯଦି ସେଟା ଜାଣିଗଲା, ତାହେଲେ ସେ ସେଲ ଡ୍ୟାମେଜ କେ ଯଦି ଆମେ ରିକଭର କରିଦେଲା, କାଣା ସେଲ ଡ୍ୟାମେଜ କେ ଆମେ ଯଦି ରିକଭର କରିଦେଲା, ତାହେଲେ ଅଟୋମେଟିକ ଆମର ଟିସ୍ୟୁ ରିକଭର ହେଇଯିବା। ଆଉ ଯେତେବେଳେ ଟିସ୍ୟୁ ରିକଭର ହେଇଯିବା, ଅଟୋମେଟିକ ଆମର ଅର୍ଗାନ ଯେତେ ଭଲ ହେଇଯିବା।
ଭଲ ହେଇଯିବ।
କିନ୍ତୁ ଆମେ ବାସ୍ତବରେ ସେଟା କରୁଛୁ ଆଜ୍ଞା?
ଆଜ୍ଞା, ଗଛ ନାଇଁ କରିବା ପୁରା।
ବା ସେତିକିରେ ରଖୁନ, ସେତିକିରେ ରଖୁନ, ଏଟା ଭଲ ଅଛି। ବାସ୍ତବରେ ଆମେ ସେଟା କରୁଛୁ କା କହୁଁ?
ନାଇଁ କରିବା ପୁରା ଆଜ୍ଞା। କେହି ନାଇଁ କରିବା। ଆମେ କାଣା ହଉଛୁ
ନାଇଁ କରବା। କାହିଁ ଲାଗି? ଆମର ସେତାର ଉପରେ ନଲେଜ ନାଇଁ ନ ବା ଜ୍ଞାନ ନାଇଁ ନ। ହେଲା, ଯଦି ଆମେ ଜାଣିଥିତା, ତାହେଲେ ନିଶ୍ଚିତ ଭାବରେ ସେଟା ହିଁ ଆମେ କରତା।
ହଁ, ଜ୍ଞାନ ବି ନାଇଁ। କରିଦବା।
ହଁ କି ନାଇଁ? ତ ବର୍ତ୍ତମାନ ଆମେ ଜାଣମା ସେଇ ଫାଣ୍ଟାଷ୍ଟିକ ଜିନିଷ, ଯେନ୍ଟା କି ଆମକୁ ଆମର ଲାଇଫରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରବା। କାଣା କରବା? ଆମର ସେଲ ରୁ ନେଇକିରି କେମିତି ରିକଭର କରବା। ଆପଣଙ୍କୁ ମୋର ପହିଲା କୋଶ୍ଚିନ୍ ଯେ ପୁରୁଣା କାଳରୁ ଯେନ୍ ଡଉରିଆ ସିଷ୍ଟମ ଥିଲା, ସେଟା ପ୍ରିଭେନ୍ସନ କି ଅଲଗା କାଣା?
ସେ ଡଉରିଆଟା ତ ଥିଲା ପ୍ରିଭେନ୍ସନ।
ଆଜି ବି ଯଦି ଗଭର୍ଣମେଣ୍ଟ ତରଫରୁ ଟୀକା ଦିଆହଉଛି, ସେଟା ପ୍ରିଭେନ୍ସନ ନା ଟ୍ରିଟମେଣ୍ଟ?
ସେଟା ଟିକାଟା ହଉଛି ପ୍ରିଭେନ୍ସନ ଆଜ୍ଞା।
ତ ଖାଲି ପ୍ରତ୍ୟେକ ଜିନିଷ ଯେନେ ବି ଟୀକା ଦିଆହଉଛି, ସେଟା କାଣା? ପ୍ରିଭେନ୍ସନ। ପ୍ରିଭେନ୍ସନ କେ କାହିଁ ଲାଗି WHO ବା World Health Organization "prevention is better than cure" ବୋଲି କାହିଁ ଲାଗି କହିছে?
ଆଜ୍ଞା ଦେଖୁନ୍, ଆମେ ଯଦି ପ୍ରିଭେଣ୍ଟିଭ ଆଗରୁ ନେଉନା, ରୋଗରେ ପୀଡ଼ିତ ନା ହଉ, ପ୍ଲସ୍ ସେନେ କାଣା ହବା, ଆମର ସବୁ ପ୍ରକାର ଆମର ଫାଇନାନ୍ସିଆଲ ବି ସେନେ ଷ୍ଟେବୁଲ ହବା, ଇକୋନୋମି ବି ଗ୍ରୋ କରବା।
କଷ୍ଟ ନାଇଁ ପାଉ। ଖର୍ଚ୍ଚ କମ ହେବା।
ଦେଶର ଉନ୍ନତି ବି ହବା।
କାମ ଆମର ପଡିକିରି ନାଇଁ ରହେ। ଆଉ ସୁବିଧାରେ ହେବା କାଣା?
ସବୁ ପ୍ରକାର ଆମର ବଡି, ମାଇଣ୍ଡ, ସ୍ପିରିଟ ସବୁର ଇନକମ ହେବା ଆଜ୍ଞା, ସବୁଥିରେ ଉନ୍ନତି ହେବା।
ଥରେ ଚିନ୍ତା କରୁନ୍, ଯାହାକେ ଜଣକୁ ପାରାଲିସିସ୍ ହେଇଗଲା, ସେ ଟ୍ରିଟମେଣ୍ଟ କରବା କେନ୍ତା ହେବା, ଆଉ ପାରାଲିସିସ୍ ହେବାର ପୂର୍ବରୁ ତାର ସମାଧାନ ପ୍ରିଭେନ୍ସନ କରବା କେନ୍ତା ହେବା?
ହଁ, ଆଗରୁ ଯଦି ପ୍ରିଭେନ୍ସନ କରବା ବୋଲେ ତ ଆଗେ ବଢିଆ, ତାକେ ପାରାଲିସିସ୍ ନା ତ ବହୁତ ବଢିଆ।
କିନ୍ତୁ ଥରେ ଯଦି ଟ୍ରିଟମେଣ୍ଟ କରବା, ତାହେଲେ ପହିଲା ତ ସେ ଖଟେ ପଡିକି ରହିବା।
ହଁ, ଖଟ ପଡିକି ଯେ ଧରୁନ୍ 15 ଦିନ ବି ପଡିକି ରହିଲା, 15 ଦିନର କମାଣିଟା କେନୁ ପାଇବା?
ତ ତେଣୁକରି ଆମକୁ
15 ଦିନର କମାଣି।
ଯଦି ଲାଭରେ ରହିବାର ଅଛି, ନିଶ୍ଚିତ ଭାବରେ ଆମେ କାଁ କର୍ମା?
ଆମେ ସେଇ ଜିନିଷ କର୍ମା ପ୍ରିଭେନ୍ସନ।
ପ୍ରିଭେନ୍ସନ କର୍ମା, ଯେନ୍ଟା କି ଆମେ ସବୁଦିନ ହେଲ୍ଦି ରହିମା।
ତ ତେଣୁକରି ମୁଇଁ ଆପଣ ମାନଙ୍କୁ ପେଶ କରୁଛେ ସେଇ ଗୋଟେ ଜିନିଷ ଯେ କି ଆମକୁ ପ୍ରିଭେଣ୍ଟିଭ ରଖବାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବି କରବା। ବୁଝିପାରିଲେ? ପ୍ରିଭେଣ୍ଟିଭ ରଖବାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବି କରବା। ଆଉ ସ୍କ୍ରିନ ରେ ଆପଣ ମାନେ ଦେଖିପାରୁଥିବେ, ସେଟା ଅଲଗା କିଛି ନୁହେଁ, ସେଟା ହଉଛି ହିଲିଂ ସ୍ପ୍ରେ। ଓକେ, ସ୍କ୍ରିନ ଦିଶଲା ଆଜ୍ଞା? ଭାବୁଛେ ସ୍କ୍ରିନ ରେ ଆପଣଙ୍କୁ ଦିଶୁଥିବା।
ଆଜ୍ଞା, ଦିଶୁଛି।
ଓକେ, ତ ଇଏ ହିଲିଂ ସ୍ପ୍ରେ ଆମର କାଇଁ କାମରେ ଆସିବା? ହିଲିଂ ସ୍ପ୍ରେ ବାବଦରେ ମୁଇଁ ପହିଲା କିରି ଆପଣ ମାନଙ୍କୁ କହି ଦଉଛେ, ହିଲିଂ ସ୍ପ୍ରେ ଏନ୍ତା ଜିନିଷ ଆପଣ କେନେ ଗଲେ ବି ନାଇଁ ପାନ୍। ହେଲା? ତ ଇଏ କାଁ କରବା, ଆଜିକା ଡେଟରେ ଆମର ରୋଗ ଯେନ୍ ହଉଛେ ତାର କାରଣ ପହିଲା ଖୋଜମା ଆଜ୍ଞା। ରୋଗ ହେବାର କାରଣ କାଣା?
ରୋଗ ହେବାର କାରଣ ତ ଏଟା ତ ଆଜ୍ଞା ସବୁ ଆମର ଖାନା ପିନା, ପରିବେଶ, ସବୁଥିରେ ପଲ୍ୟୁସନ ମେନ୍ କାରଣ ହେଲା ଆମର। ଦେଖନ୍ତୁ, ମାନସିକ ଆମର ଦୁଶ୍ଚିନ୍ତା, mental pollution, air pollution, water pollution, ତାପରେ soil pollution, environment, totally environment pollution.
ହଁ, ଠିକ ଅଛି। ତାର ଅର୍ଥ ଆମର ଯେନ୍ତା ଆମେ ଆପଣ ମାନଙ୍କୁ ବର୍ତ୍ତମାନ କହିବି, ଗୋଟେ ମିନିଟ ଦେଖେଇ ଦଉଛେ। ପହିଲା ଆମେ କାରଣ ଖୋଜମା ଆଉ ସେ କାରଣ ଅନୁସାରେ ଆମେ ଆଗକେ ଯିମା। ତ ରୋଗ ହଉଛେ ଏଥିର ଲାଗି ଯେ ଆମେ ପହିଲା ଜାଣମା ରୋଗ ହେବାର ଲାଗି ତ ଅଲଗା କଥା, କିନ୍ତୁ ଯେନ୍ତା ଗୋଟେ କାର, ଆପଣ କାର ଦେଖିଛନ୍ ଆଜ୍ଞା?
ହୁଁ।
ବାଇକ୍ ଆପଣଙ୍କର ପାଖେ ଅଛେ?
ହଁ।
ଆପଣ ଜାଣିଛନ୍ କାର କିମ୍ବା ବାଇକ୍ କେ ଚଲାବାର ଲାଗି ଆମେ କାଣା ବ୍ୟବହାର କରୁଛୁ?
ପେଟ୍ରୋଲ।
ଆଜ୍ଞା?
ପେଟ୍ରୋଲ।
ପେଟ୍ରୋଲ କିମ୍ବା ବ୍ୟାଟେରୀ ଦରକାର।
ହଁ।
ହେନ୍ତା ଆମେ ବି ବଞ୍ଚବାର ଲାଗି ଆମେ କାଣା ବ୍ୟବହାର କରୁଛୁ? ଆମର ଖାଦ୍ୟ, ପାଣି।
ହଁ, ଏୟାର, ୱାଟର, ଖାଦ୍ୟ, ପାଣି, ଜଳବାୟୁ ଆଉ
ଖାଦ୍ୟ, ପାଣି, ସୂର୍ଯ୍ୟ ଆଲୋକ, ବାୟୁ, ଏଇଟା ତ ଦରକାର ହଉଛେ। ତ ଦୁଇଟା ଯଦି ଦେଖମା, ସେଟାକେ ଯେନ୍ତା ବି ଦରକାର, ଆମକୁ ବି ସେନ୍ତା ଦରକାର। କିନ୍ତୁ ବାସ୍ତବରେ ଆମେ ଯଦି ଦେଖମା, ବାସ୍ତବରେ ଯଦି ଦେଖମା, ବାଇକ୍ କେ ପେଟ୍ରୋଲ, ଡିଜେଲ ଆଉ ସରି ବ୍ୟାଟେରୀ ଦରକାର ନା ତାହାକେ ଏନର୍ଜି ବା ଶକ୍ତି ଦରକାର, ପାୱାର ଦରକାର?
ତାହାକେ ଆକ୍ଚୁଆଲି ଶକ୍ତି ଦରକାର ଆଜ୍ଞା, ସେ ଯେମିତି ଆସୁ, ସେ ପେଟ୍ରୋଲ ଆସୁ କି ଡିଜେଲ ଆସୁ କି ଯେନ୍
ତ ଶକ୍ତି ପାଇବାର ଲାଗି ଆମର ବିଭିନ୍ନ ରାସ୍ତା, ବାଇକ୍ ଲାଗି ବିଭିନ୍ନ ରାସ୍ତା ଅଛି। ସେଟା ହଉଛି କାଣା, ପେଟ୍ରୋଲ ଦ୍ଵାରା ବି ଶକ୍ତି ହେଇପାରବା, ଡିଜେଲ ଦ୍ଵାରା ବି ଶକ୍ତି ହେଇପାରବା, ଆଉ ସୋଲାର ଶକ୍ତି ବି ହେଇପାରବା, ଆଉ ଯଦି ଆମେ ଦେଖମା ବ୍ୟାଟେରୀରୁ ବି ଶକ୍ତି ହେଇପାରୁଛି।
ବ୍ୟାଟେରୀ ହେଇପାରବା।
ତାହାକେ ବାସ୍ତବରେ ଦରକାର ଶକ୍ତି, ପେଟ୍ରୋଲ ଦରକାର ନାହିଁ। କିନ୍ତୁ ପେଟ୍ରୋଲ ରୁ ହିଁ ଶକ୍ତି ମିଲବା। ହେଲା, ଆଉ ଯଦି ଖାଲି ପେଟ୍ରୋଲ ରୁ ଶକ୍ତି ମିଳୁଛି, ତା ବ୍ୟାଟେରୀ କେମିତି ଚାଲୁଛି?
ଆଙ୍କୁ ବି ଶକ୍ତି ସେଟା ଗୋଟେ ଶକ୍ତିର ମାଧ୍ୟମ ଆଜ୍ଞା, ବ୍ୟାଟେରୀଟା।
ହଁ, ହେନ୍ତା ଗାଡି କେ ଯେମିତି ଶକ୍ତିର ମାଧ୍ୟମ ଦରକାର ଶକ୍ତି ପାଇବାର ଲାଗି, ଆମର ଶରୀର କେ ବି ସେନ୍ତା ଆଜ୍ଞା ଭିଟାମିନ, ପ୍ରୋଟିନ, ମିନେରାଲ ଦରକାର।
ବିଭିନ୍ନ ମାଧ୍ୟମ। ଆମକୁ ବି ବିଭିନ୍ନ ଆମକୁ ବି ସେ ଶକ୍ତି ଦରକାର ଆଜ୍ଞା, ଆମକୁ ବି ଏନର୍ଜି ଦରକାର। ଏନର୍ଜି ଯେନ୍ଟା କି ଆମେ ଭିଟାମିନ, ମିନେରାଲ ହେଟାରୁ ଆମେ ଶକ୍ତି ପାଉଛୁ ନା।
ଶକ୍ତି ତ ତେଣୁ କରି ସେଟା ଆମେ କେନ୍ଥିରୁ ପାଉଛୁ?
ଯେନ୍ଟା କି ଆମର ସେ ସେଲ୍ କେ ଯିଏ ଏଇଟା ରଖୁଛେ।
ଖାଦ୍ୟ, ପାଣି, ପବନ, ଆଲୋକରୁ ପାଉଛୁ।
ସୂର୍ଯ୍ୟ କିରଣ।
କିନ୍ତୁ ବର୍ତ୍ତମାନ ମତେ କହୁନ ଆଜ୍ଞା, ଇ ପ୍ରତ୍ୟେକ ଜିନିଷ, ଖାଦ୍ୟ ହଉ, ପାଣି ହଉ, ବାୟୁ ହଉ, ଆଲୋକ ହଉ, ଯାହା ବି ଆପଣ ଦେଖୁଛନ୍, ସେଟା କେତେ ମାନେ କେତେ ପରିମାଣରେ ସେଥିରେ ଆମକୁ ମିଳୁଛେ, ଆର୍ ସେଟା ଦୂଷିତ ହେଇଛେ କି ନାଇଁ ହେଇ?
ଦୂଷିତ ହେଇଯାଏ। ଆମେ ଯେତିକି ଧରନ୍ତୁ ଆମେ 100 ଯଦି ଖାଇଲା 100ରୁ 100 ନାଇଁ ପାଇବା, 100 ଯଦି ଖାଉଛି ବୋଲେ ସେଥିରୁ ଆମକୁ 40%, 50% ମିଳୁଛି। ଆମେ ଯଦି
ତାର ସାଙ୍ଗେ କେତେଟା ପଏଜନ ବା ଦୂଷିତ ବି ହେଇଯାଇଛେ।
ମିଲାବଟ ହେଇଯାଇଛି ପୁରା ଆଜ୍ଞା। ଆମେ ଯଦି ଅକ୍ସିଜେନ ନଉଛୁ, ଆମେ 100% ଅକ୍ସିଜେନ ନାଇଁ ପାଇବା, ସେନେ ବି କିଛି ମିଲାବଟ ହେଇଯାଉଛି। ଆମର ଧୂଳି କଣା ଏଟା ସେଟା।
ତ ସେଇ ଜାଗାରେ ଆମେ କାଣା କର୍ମା? ଏକରେ ପଲ୍ୟୁସନ ହଉଛେ, ଦୁଇରେ ତାର ସେଥିରେ ଯେତିକି ଶକ୍ତି ମିଳିବାର କଥା ମିଳି ନାଇଁ ପାରବା।
ପରିମାଣ ମିଳି ନାଇଁ ପାରବା।
ତାର ତ ଡୁପ୍ଲିକେସି ହେଇଯାଇଛି।
ଡୁପ୍ଲିକେଟ ହେଇଗଲାଣି ସବୁ।
ତ ଏନେ ଆମେ କାଁ କରିପାରମା ଆପଣ କହୁନ୍?
କାଁ କରମଲେ ନିଜେ ତ ପରିବେଶ ତ ଆମେ ବାୟୁକେ ତ ବଦଳେଇ ନାଇଁ ପାରୁ। ଆମେ ସେଥିର୍ ଲାଗି ଧୀରେ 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 ଆମେ ଆମର ତାର ସବଷ୍ଟିଚ୍ୟୁଟ ଖୋଜମା, ତାର ବିକଳ୍ପ କେମିତି ଆମେ।
ସେଥିର୍ଲାଗି ଆପଣ ମାନଙ୍କୁ ଗୁଡ ନ୍ୟୁଜ ଆଉ ସେଥିର୍ଲାଗି ଆପଣ ମାନଙ୍କୁ ଗୋଟେ ବଢିଆ ନ୍ୟୁଜ ଯେ ଆମକୁ ଲଞ୍ଚ କରିକି ଦେଇଛନ୍। ଧନ୍ୟବାଦ ଦେମା କରଣ ଗୋୟଲ ସାରଙ୍କୁ, ଯେ କି ଆମକୁ ଦେଇଛନ୍ କେଭା ହିଲିଂ ସ୍ପ୍ରେ। ବୁଝିପାରିଲେ?
ଆଜ୍ଞା।
ଆଉ କେଭା ହିଲିଂ ସ୍ପ୍ରେ ର କାମ କାଣା? ଆମେ ଯାହା ଡିସ୍କସ କରୁଥିଲା ଏ ସବୁ ଜିନିଷ କେ ସମାଧାନ ସେ କରବା।
ଆଜ୍ଞା।
ପହିଲା ଇତାର କାମ କାଣା? ପାଣି, ପବନ, ଖାଦ୍ୟ କେ ଇଏ କାଁ କରବା? ପ୍ରଦୂଷଣ ମୁକ୍ତ କରବା। କାଁ କରବା? ପଲ୍ୟୁସନ ହେଇଯାଉଛି କି ନି? ପଲ୍ୟୁସନ ରୁ ଇଏ ଫ୍ରି କରବା। ଇତାର ମୁଖ୍ୟ କାମ କାଣା? ଯେକୌଣସି ଜିନିଷରୁ ଟକ୍ସିନ ବା ପଏଜନ ଅଂଶ କେ ଇଏ ଆଉଟ କରବା।
ରିଲିଜ କରିବା।
ଟକ୍ସିନ ଫ୍ରି କରବା, ଟକ୍ସିନ କେ ଇଏ ନର୍ମାଲାଇଜ କରିଦେବା, ମାନେ ଯାହା ଖରାପ ଗୁଣ ଅଛି, ଖରାପ ଗୁଣ କେ ଫ୍ଲଶ ଆଉଟ କରିଦେବା। ତ ଭଲ ହେବା କି ଖରାପ ହେବା ଆଜ୍ଞା?
ଭଲ ହେବା ନିହାତି ଭାବରେ।
ତ ଆମକୁ ଦରକାର କାଣା ଥିଲା? ଆମକୁ ଦରକାର ଥିଲା ଯେ ଆମର ଯେନ୍ ଅଛେ ସବୁ ଖାଦ୍ୟ ପଦାର୍ଥରେ ଯାହିଥିରେ ଯାହା ବି ଟକ୍ସିନ ମିଳୁଛେ, ସେଟାକେ ଆମେ କେନ୍ତିକିରି ବନ୍ଦ କରମା। ତ ଯଦି ବନ୍ଦ ହେଇଗଲା କେନ୍ତା ହେବା?
ଭଲ ହବା।
ଭଲ ହେବା। ସେନ୍ତା ଆମେ ଯଦି ବନ୍ଦ କଲେ ଭଲ ହେବା, ତାହେଲେ କେତେ ବଢିଆ କହୁନ। ତାର ଅର୍ଥ ଏଇନା ଆମେ ପାଇଲା କି ନାଇଁ ଗୋଟେ ମାନେ କେମିକାଲ ଫ୍ରି ବା ଟକ୍ସିନ ଫ୍ରି ଜିନିଷ ଆମେ ପାଇପାରିଲା କି ନାଇଁ?
ସଲ୍ୟୁସନ ପାଇଲା। ହଁ, କିଛି ସଲ୍ୟୁସନ ମିଳିଲା।
କିଛି ନାହିଁ, 100% ସଲ୍ୟୁସନ ପାଇଲା। ଯେନ୍ତା ମୁଇଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକିରି କହିମି, ଆପଣ ଭାତରେ ସ୍ପ୍ରେ କରୁନ୍, ଟେଷ୍ଟ ବଦଲି ଯିବା, ତାର ଟକ୍ସିନ ଯେତେ ପଳେଇ ଯିବା, ତାର ଅରିଜିନାଲିଟି ପଳେଇ ଆଇବା। ଆପଣ ଖାଇବାର ଜିନିଷ ଯେକୌଣସି ଜିନିଷରେ ସ୍ପ୍ରେ କରୁନ୍, ତାର କ୍ୱାଲିଟି ବଢେଇ ଦେବା ଆଉ ତାର ଅରିଜିନାଲିଟି ଗୁଣ ପଳେଇ ଆସିବା। ଆପଣ କ୍ଷୀରରେ ସ୍ପ୍ରେ କରୁନ୍, ଜାଣିପାରିବେ। ଆପଣ ଲେମ୍ବୁରେ ସ୍ପ୍ରେ କରୁନ୍, ଯେକୌଣସି ଆଇଟମ ରେ ଆପଣ ସ୍ପ୍ରେ କଲେ ଜାଣିପାରିବେ ତାର କ୍ୱାଲିଟି କେତେ ବଢୁଛି। ପାଣିରେ ସ୍ପ୍ରେ କଲେ ଜାଣିପାରିବେ। ହେଲା ତ ତାର ଟକ୍ସିନ ଗୁଣକେ ବଢେଇ ଦେବା। ଦୁଇ ନମ୍ବର ଜିନିଷ କାଣା? ଯେତେବେଳେ ଆମେ ଯେକୌଣସି ଜିନିଷରେ ବ୍ୟବହାର କର୍ମା, ତାର ଯେନ୍ ଅରିଜିନାଲ ସେଥିରୁ ଯେନ୍ ଭିଟାମିନ ପ୍ରୋଟିନ ମିଳିବା କଥା, ଯେନ୍ଥିରୁ ଯେତିକି ମିଳିବାର କଥା, ସେ ତାର ପରିମାଣ କେ ବି ଇଏ ବଢେଇ ଦେବା। କାଣା?
ଆଜ୍ଞା।
ତାର ରିଏଲ ଶକ୍ତି ବା ଏନର୍ଜି ଦେବାର ପାୱାର କେ ବଢେଇ ଦେବା। ଆଉ ଇଏ ମୁଇଁ ମଜା କଥା କହୁଛେ, ଆମେ ଯେନ୍ତା ଟିକେ ଆଗରୁ ଡିସ୍କସ କରୁଥିଲା, ଖାଲି ପେଟ୍ରୋଲ, ଡିଜେଲ ଆଉ ଖାଦ୍ୟ ପଦାର୍ଥ, ଏ ସବୁଥିର ଲାଗି ଇଟା ସମାନ ରୁଲ। ଆମେ ଯେନ୍ତା ଆମେ ପେଟ୍ରୋଲ ଆମର ବଡିରେ ଲାଗି ପାରବା କାଁ? ଆମେ ପେଟ୍ରୋଲ ଖାଇକିରି ବଞ୍ଚି ପାରମା କାଁ?
ନାଇଁ ନାଇଁ ନାଇଁ।
କିନ୍ତୁ ଗାଡି କେ ପେଟ୍ରୋଲ ହିଁ ଦରକାର। କିନ୍ତୁ ହିଲିଂ ସ୍ପ୍ରେ ଏନ୍ତା ଗୋଟେ ଜିନିଷ, ଗାଡିର ପେଟ୍ରୋଲ କେ ବି ଅରିଜିନାଲ କରବା ଆର ଆମର ମୁନସର ପେଟ୍ରୋଲ ବା ଆମେ ଯେନ୍ ଖାଉଛୁ ଖାଦ୍ୟ କେ ବି ଅରିଜିନାଲ କରବା। ତ ସେଇ ଜାଗାରେ ଇଟାକେ ଆମେ ଇମ୍ପୋର୍ଟାଣ୍ଟ ବୋଲି କହିମା କି ନାଇଁ କହୁ?
ନିହାତି କହିବା।
ଆଉ ଏଇ ଜିନିଷ ମତେ କହୁନ୍, ଏତ୍କି ଜିନିଷ ଯେତେବେଳେ ଆମେ ଜାଣୁଛୁ ଏଇଟା କାଲ ଲାଗି ଦରକାର ନୁହେଁ।
ନିହାତି ଭାବେ। କାଲି ଗୋଟେ କଥା ଆଜ୍ଞା, ଆମର ସେ ସାନ ବାବୁକେ ଏଇଟା ପିଚକୁରା ହେଇଥିଲା। ପିଚକୁରା ହେଇଥିଲା ଯେ ତାର ଦେଇଦେଲି ଆଜ୍ଞା, 5-7 ମିନିଟ ଭିତରେ ପୁରା ସବୁ ଛାଡିଗଲା।
ବାସ୍, ତ ଆପଣ ରିଏଲାଇଜ କଲେ ତ ସେଲ ରୁ କେନ୍ତା କାମ ଦଉଛେ। ଏଟା ଡବା ଉପରେ ନାଇଁ ଲେଖାଯାଏ ଯେ ପିଚକୁରା ଛାଡବା ବୋଲି।
ହଁ, ଏଟା ପୁରା ଆଗର ଥର ମେଡିସିନ ଏଇଟା 5-10 ମିନିଟ ଭିତରେ ପୁରା କ୍ଲିୟର ହେଇଗଲା।
ଲେଖାଯାଇଛି ନା ଡବା ଉପରେ? ନାଇଁ, ମତେ କହୁନ୍, ଡବା ଉପରେ ଲେଖା ହେଇଛି ଯେ ପିଚକୁରା ଛାଡବା ବୋଲି?
ନାଇଁ।
ଇଏ ଗୋଟେ ମେଡିସିନ ନୁହେଁ ଆଜ୍ଞା, ଇଏ ହଉଛି ଅମୃତ ଜଳ।
ହିଲିଂ ସ୍ପ୍ରେ ପୁରା ଆଜ୍ଞା, ଏଇଟା ହିଲିଂ ସ୍ପ୍ରେ ହେଲା ପରେ ହିଲିଂ, ହିଲ୍ ମାନେ କାଣା? ଯେକୌଣସି ଜିନିଷ ବି ଇଏ ହିଲ୍ କରବା, ଆରୋଗ୍ୟ କରବା।
ଇଏ ମେଡିସିନ ରେ ନାଇଁ ଯିବାର, ଇଏ ଅମୃତ ଜଳ ବା ଆମେ ଯେନ୍ତା ଆଶୀର୍ବାଦ ପାଇଛୁ ଭଗବାନଙ୍କ ନୁ, ସେଇ ଜିନିଷ।
ହିଲିଂ ଆରୋଗ୍ୟ। ହଁ, ଏଇଟା ହେଲା ହିଲିଂ।
ହେଲା। ତ ତେଣୁକରି ଲୋକମାନଙ୍କୁ ସୁବିଧା କରାବାର ଲାଗି, ଲୋକମାନଙ୍କର ସୁବିଧା ଲାଗି ହିଲିଂ ସ୍ପ୍ରେ କେ ଆମକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରମୋଟ କରବାକେ ପଡବା। ବୁଝିପାରିଲେ?
ଆଜ୍ଞା।
ତ ପହିଲା ଜିନିଷ କାଣା ଜାଣିଲେ? ଯେତିକି କେମିକାଲ ଅଛି ଯେକୌଣସି ଜାଗାରୁ ଆଉଟ କରବା ଖରାପ ଜିନିଷ କେ। ଆଉ ପ୍ଲସ ପଏଣ୍ଟ କାଣା? ତାର ଗୁଣ କେ ବଢେଇ ଦେବା, ଭଲ ଗୁଣ କେ ବଢେଇ ଦେବା। ତ ପ୍ରତ୍ୟେକ ଜାଗାରେ ଇଏ କାମ ଦେବା, କେନେ କାମ ନାଇଁ ଦିଏ ସେଟା କହି ନାଇଁ ପାରେ, ଆମେ ସବୁନେ କାମ ଦେବା। ପହିଲା ଜିନିଷ, ଆମେ ପାଣିକେ ଯଦି ଦେଖମା, ପାଣିର ଆଲକାଲାଇନ ପ୍ଲସ କରୁଛେ କାଣା?
ବଢାବା। ହାଲକା ଏସିଡିଟି କେ କମଉଛେ।
ହଁ, ଏସିଡିକ କେ କମେଇ ଦେଇକିରି ଆଲକାଲାଇନ କରୁଛେ। ଇ ଜିନିଷ କରବାର ଲାଗି ହେଲେ ଆମକୁ ଯଦି ଫିଲ୍ଟର କିଣମା, 3 ଲକ୍ଷ ଦେଇକିରି କିଣବାକେ ପଡବା। ତ 3 ଲକ୍ଷ ଦେଇକି କେତେ ଲୋକ କିଣି ପାରବେ?
ନାଇଁ।
କିନ୍ତୁ ଆମର ପାଖେ ହିଲିଂ ସ୍ପ୍ରେ ଅଛେ ମାନେ ତାର ସମାଧାନ ହେଇପାରବା। ଆଉ ଯଦି ଆଲକାଲାଇନ ପାଣି ପିଉଛନ୍, ଯାହା କହୁଛେ WHO, ଯାହା କହୁଛେ, ଆପଣଙ୍କର ପରିବାରରୁ ବହୁତ ଗୁଡେ ରୋଗ ସମାଧାନ ହେଇପାରବା। ବୁଝିପାରିଲେ?
ମେନ୍
ତ ଆଲକାଲାଇନ ପାଣି କାଣା ଆପଣଙ୍କର ଶରୀର ଲାଗି ଅମୃତ ସମାନ। ଆଉ ଆଲକାଲାଇନ ପାଣି କେନୁ ମିଲସି? ଆଲକାଲାଇନ ପାଣି ସେହି ଜାଗାରୁ ମିଲସି ଯେନେ ଆମେ ପୂଜା କରୁଛୁ। ଗଙ୍ଗା ହେଲା, ଗୟା ହେଲା, ସେ ବଡ ବଡ ଜାଗା ଯେନ୍ଟା କି ମକ୍କା ହେଲା, ଏ ସବୁ ଜାଗାରେ ଆଲକାଲାଇନ ପାଣି ଅଛି ବୋଲି ଲୋକ ଗଲେ ସେନୁ ଭଲ ହେଇକିରି ଆଇସନ୍। ଆର ଆଲକାଲାଇନ ର ବେନିଫିଟ କାଣା? ଆପଣଙ୍କର ବଡିରୁ ବା ଆପଣଙ୍କର ବ୍ଲଡ ରୁ ଯେତିକି ଖରାପ ଜିନିଷ ଅଛେ ବା ଏସିଡ ଅଛେ ବୋଲେ ସେଟାକେ ସେ ନଷ୍ଟ କରିଦେବା, ୱେଟ ଲସ୍ ବି କରବା।
ଏସିଡ କେ ତ ସେ କନଭର୍ଟ କରିଦବା ଆଜ୍ଞା, ନର୍ମାଲ କରିଦବା।
ବାସ୍। ଆର ଏଟା ବ୍ୟବହାର କଲେ ଆପଣଙ୍କର ୱେଟ ଲସ୍ ବି ହେବା। ତାର ସାଙ୍ଗେ ଦେଖୁন, ଏଟା ଯେତେବେଳେ ଆପଣ ବ୍ୟବହାର କରୁଛନ୍, ଆପଣଙ୍କର ବଡି କେ କ୍ୟାଲସିୟମ ବି ଯାଉଛେ। କାଣା? କ୍ୟାଲସିୟମ, ମ୍ୟାଗ୍ନେସିୟମ ଯାଉଛେ, ଯାର ଫଳରେ ଆପଣଙ୍କର ବଡିରେ ଯଦି ଚିଆଁ ଚୁଇଁ କରୁଥିବା, ବଡି ପେନ୍ ହଉଥିବା, ସେଟା ବି ଦୂର ହେଇଯିବା। ଯେନ୍ତା ଆପଣ କହିଲେ ପିତକୁରା ହେଇଥିଲା ଛାଡିଲା, କାରଣ ହଉଛେ ପିତକୁରା ଗୋଟେ ମେଟାଲ ବା କୌଣସି ଆଲର୍ଜି ହେଇଯାଇଥିଲା। ତାର ଅର୍ଥ ସେ ପଏଜନ ଅଂଶ ଯେନ୍ ହେଇଯାଇଥିଲା, ଯେତେବେଳେ ଏଟାକେ ବ୍ୟବହାର କଲା ହେଲା, ସେ ପଏଜନ କେ ଇଏ ଡିଟକ୍ସିଫାଏ କରିଦେଲା। ଡିଟକ୍ସିଫାଏ କରିଦେଲା ପରେ ଅଟୋମେଟିକ ଆପଣଙ୍କର ଘରେ ଯଦି ମଇଳା ଅଛି କାଢିଦେଲେ ସୁନ୍ଦର ଯେନ୍ତା ଦିଶବା, ଆମର ବଡିରୁ ଯଦି ଆମେ ଟକ୍ସିନ ଯେତେ କାଢିଦେମା, ଅଟୋମେଟିକ ଭଲ ହେଲା। ହେଲା। ଆଉ ଏଟାକେ ଯେତେବେଳେ ଆମେ ରେଗୁଲାର ବ୍ୟବହାର କରମା, ଆଣ୍ଟି ଏଜିଂ ହିସାବରେ ବି କାମ ଦେବା। ଆଣ୍ଟି ଏଜିଂ ବୋଲେ ଆପଣ ବୁଝୁଛନ୍, ଆପଣଙ୍କ ସ୍କିନ୍ ସବୁବେଳେ ୟଙ୍ଗ ଦିଶବା, ବଢିଆ ଦିଶବା। ତ କେମିତି ବ୍ୟବହାର କରିବେ? ତାର ଆଗରୁ ଆମର ଥିଲା, ଦେଖୁন, ଇଏ ହଉଛି ହେଲ୍ଥ ସ୍ପ୍ରେ ଥିଲା ତାର ଆଗରୁ, ଦେଖିପାରୁଛନ୍ ପିକ୍ଚରରେ?
ହଁ।
ତ ଏଇ ହେଲ୍ଥ ସ୍ପ୍ରେ କେ ବ୍ୟବହାର କରିବେ, ସେଟାକେ ବି ବ୍ୟବହାର କରିବେ। ଦେଖୁন ପାଟି ହେଲା, ତାପରେ ଏମିତି ଆପଣ ହେଲ୍ଥ ସ୍ପ୍ରେ ହଉ, ହିଲିଂ ସ୍ପ୍ରେ ହଉ, ଆପଣ ଟୋଟାଲ ବଡିରେ ବ୍ୟବହାର କରିପାରିବେ। ଇମିଡିଏଟ ଆପଣଙ୍କୁ ଅକ୍ସିଜେନ ଇଏ ପ୍ରୋଭାଇଡ କରବା। ଆଉ ଇଏ କାଁ କରୁଛେ? ଆପଣଙ୍କର ବଡିରୁ ଡିହାଇଡ୍ରେସନ କରୁଛେ, ମାନେ ଯେତିକି ମଇଳା ଅଛି ସବୁ କାଢୁଛେ, ଡାଇଜେସନ ପାୱାର କେ ବଢଉଛେ। କାଣା?
ଡାଇଜେସନ ପାୱାର କେ ବଢାବା।
ବଡିରେ ଏନର୍ଜି ଇମିଡିଏଟ ଦେବା, ତାକତ। ଦେଖିଥିବେ, ଯେନ୍ମାନଙ୍କୁ ଦୁର୍ବଳ ଲାଗୁଥିବା, ଆପଣ ଖାଲି ହିଲିଂ ସ୍ପ୍ରେ ମାରିଦେବେ, ଦୁଇ ତିନି ଥର ତାଙ୍କର ବଡି ସାରା ମାରିଦେବେ, ଆଉ ଗୋଟେ କାଚ ଗ୍ଲାସ ରେ ହିଲିଂ ସ୍ପ୍ରେ ମାରିକି ପାଣି ଟିକେ ପିଇବାକେ ଦେଇଦେବେ, ଦେଖିବେ ତାକୁ ଇମିଡିଏଟ ତାକତ ଲାଗବା। ହାର୍ଟ ଡିଜିଜ, ବିପି, ଡାଇବେଟିସ୍ ଲାଗି ଇମିଡିଏଟ କାମ ଦେବା। ଆପଣ ମନେ ରଖିଥାଉନ୍, ଜଣକୁ ଯଦି ହାର୍ଟ ଡିଜିଜ ହେଇଯାଉଛି କି ପାରାଲିସିସ୍ ହେଇଯାଉଛି, ସେଇ ଜାଗାରେ ଯଦି ସାଙ୍ଗେ ସାଙ୍ଗେ ଆପଣ ହିଲିଂ ସ୍ପ୍ରେ ମାରୁଛନ୍, ତାକେ ସାଙ୍ଗେ ସାଙ୍ଗେ ରିକଭରି ଆସବା। ଆଉ ଆପଣଙ୍କର କୋଲନ କେ ସଫା ରଖବା। କୋଲନ ବେଲେ କାଣା? ଅନ୍ତନଳୀ, ଖାଦ୍ୟ ନଳୀ ଯେନ୍ ରହୁଛେ, ସେଟାକେ ସବୁବେଳେ ସଫା ରଖବା। ଆଉ ଆପଣ ଭଲସେ ଜାଣିଛନ୍, ଯଦି ଆପଣଙ୍କର ଅନ୍ତନଳୀ ସଫା ରହିଲା କେତେ ବଢିଆ ହେବା। ଆଉ ବେଶୀ ଆପଣଙ୍କର ପାଣି କେ ଫେନ୍ ORP କେ ବି କରବା ଚେଞ୍ଜ। ଯଦି ପାଣି ଆମର ନେଗେଟିଭ ORP ହଉଛି, ଆମର ଲାଗି ବହୁତ ବଢିଆ। ତ ଇଏ କାଁ କରବା? ପାଣିର ORP କେ ନେଗେଟିଭ କେ ଚେଞ୍ଜ କରବା, ଯାର ଦ୍ୱାରା କି ଆପଣଙ୍କର ବଡିରେ ଆଣ୍ଟି ଅକ୍ସିଡେଣ୍ଟ ର ପରିମାଣ ଅଧିକା ରହିବା, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢିଯିବା। ଯେକୌଣସି ମଇଳା ଜିନିଷ ଆଇଲେ ବି କାଢବା ଲାଗି ଆପଣଙ୍କର ପାଖେ ପାୱାର ଥିବା।
ହେଲା। ଆଉ ଇଏ ହଉଛି ପୁରା ନେଚୁରାଲ ଜିନିଷ, 100%। ଆର୍ ଆୟନିକ ସ୍ପ୍ରେ, ଆୟନିକ ସ୍ପ୍ରେ ବୋଇଲେ କାଣା? ସବୁନୁ କ୍ଷୁଦ୍ରତମ କଣିକା ଯେନ୍ଟା ଆୟନ, କ୍ଷୁଦ୍ରତମ କଣିକା ହିସାବରେ ଇଏ ବ୍ୟବହାର ହଉଛି। ଆଉ ଇଏ ପ୍ଲାଜ୍ମା-କ୍ଲଷ୍ଟର ଆୟନ ହିସାବରେ ବ୍ୟବହାର ହଉଛି, ମାଇକ୍ରୋବିଆଲ ଆକ୍ଟିଭିଟି କରୁଛି। ପ୍ଲାଜ୍ମା-କ୍ଲଷ୍ଟର କେନେ ଯେନ୍ମାନଙ୍କୁ କ୍ୟାନ୍ସର ହେଇଛି, ସେମାନଙ୍କୁ ପ୍ଲାଜ୍ମା-କ୍ଲଷ୍ଟର ହିସାବରେ ଟ୍ରିଟମେଣ୍ଟ କରାଯାଇଛି। ସେଥିଲାଗି ଇଏ କ୍ୟାନ୍ସର ବେମାରୀ ଲାଗି ବି ଇଏ ବହୁତ ଉପକାରୀ। ଯେନ୍ମାନଙ୍କର ଘା ହଉଥିବା, ନାଇଁ ଶୁଖୁଥିବା, ସେଇମାନଙ୍କୁ ବି ଇଏ କାମରେ ଲାଗବା। ମୁଁ ଆପଣଙ୍କୁ କିଛି ଟାଇମ ପରେ ଦେଖେଇଦେମି। ଓକେ। ଆଉ ହିଲିଂ ସ୍ପ୍ରେ ର କାମ ଆପଣ ମାନେ ଭଲସେ ଜାଣିଛନ୍। ଏଟା ଯେତ୍କି ୟୁଜ କରବେ, ବଡ ରୁ ବଡ ରୋଗ ଯଦି ଜଣେ 2-3 ମାସ ବ୍ୟବହାର କରୁଛେ, ଧୀରେ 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 ପୁରା କମ୍ପ୍ଲିଟ ହେଇଯିବା। ଯେତ୍କି ବଡ ରୋଗ ହେଇଥାଉ, ଦୁନିଆର କୌଣସି ପ୍ରୋବ୍ଲେମ ନାଇଁ ନ ଯେନ୍ଟା କି ହିଲିଂ ସ୍ପ୍ରେ ଦ୍ଵାରା ନାଇଁ ଛାଡେ। ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରବା ଥ୍ରୁ ବାଇ ହିଲିଂ ସ୍ପ୍ରେ। ଇଭେନ ଆଉ ଏଇଟା କାହାକେ ଦେଇପାରିବେ? ସମସ୍ତଙ୍କୁ ଦେଇପାରିବେ, କୌଣସି ମନା ବି ନାଇଁ ନ। ହେଲା। ଆଉ ଇଏ କେମିତି କିରି କାମ କରୁଛେ? ଇଏ ମୁଖ୍ୟତଃ ଆମର ସେଲ କେ ଯାଇକିରି କାମ କରୁଛେ। ଆଉ ସେଲ ଜରିଆରେ ଆମର ଅର୍ଗାନ କେ ଠିକ ରଖୁଛେ। ଆଉ ଆମର ଅର୍ଗାନ ଯଦି ଠିକ ରଖୁଛେ, ଆମର ବଡି ସବୁବେଳେ ଠିକ ରଖୁଛେ, ବଡି କେ ତାକତ ଦଉଛେ। ଆଉ ଆମର ଶରୀରରେ ସେଲ କେ ମରି ଯାଇଥିବା ତାହାକେ ଆର ଥରେ ରିଜେନେରେଟ କରିକି ତାହାକେ ଆଉ ଥରେ ବଢିଆ କରୁଛେ। ଯଦି ଆମର ବଡିରେ ଏସିଡିଟିର ପରିମାଣ ବଢି ଯାଇଛେ, ତାହାକେ ଇଏ ଡାଉନ କରିକି ନ୍ୟୁଟ୍ରାଲାଇଜ କରୁଛି। ହେଲା, ଯାର ଦ୍ୱାରା କି ଆମର ରୋଗ ପ୍ରତିରୋଧକ ଶକ୍ତି ବି ବଢି ଯାଉଛି। ହେଲା। ଆଉ ଯେତେବେଳେ ହିଲିଂ ସ୍ପ୍ରେ ଆପଣ ବ୍ୟବହାର କରିବେ, ସେତେବେଳେ ସେ କାଁ କରୁଛେ? ଉପରୁ କାମ ନାଇଁ ଦେବାର, ଭିତରୁ କାମ ଦଉଛି। କାହିଁ ଲାଗି ଆମର ବଡି କେ ନେଗେଟିଭ ଆୟନ ଗଲା ପରେ ଆମର ବଡି ଅଟୋମେଟିକ କାମରେ ଲାଗି ପାରୁଛି। ତେଣୁକରି ଆୟନିକ ଟେକ୍ନୋଲୋଜିରେ ବା ସେଲୁଲାର ଟେକ୍ନୋଲୋଜିରେ ଯେନ୍ଟା କି ଆରମ୍ଭରୁ କାମ ଦଉଛି, ଯେତିକି ବି ନ୍ୟୁଟ୍ରିସନ ଜାଣା ଅଛି, ଆପଣଙ୍କୁ 15 ଦିନ, ମାସେ, 2 ମାସ ରେଜଲ୍ଟ ପାଇବାର ଲାଗି ଦରକାର। କିନ୍ତୁ ହିଲିଂ ସ୍ପ୍ରେ ଆଉ ଆମର KMD ଏନ୍ତା ଗୋଟେ ପ୍ରଡକ୍ଟ ଆମର ପାଖେ ଅଛି, ଯେନ୍ଟା କି ଆପଣ ଚୁଟକି ଫୁଟା, ମାନେ ଜଷ୍ଟ ଗୋଟେ ଦିନ, ଗୋଟେ ଘଣ୍ଟା, ଅଧା ଘଣ୍ଟା, 10 ମିନିଟ, 15 ମିନିଟ ଭିତରେ ରେଜଲ୍ଟ ଆପଣ ପାଇବେ, ଯେନ୍ଟା କି ଆପଣ ଚ୍ୟାଲେଞ୍ଜ କରିପାରିବେ। ଏଲୋପାଥିକରେ ବି ଏତିକି କ୍ୱିକ୍ ରେଜଲ୍ଟ ଆପଣଙ୍କୁ ଦେଇ ନାଇଁ ପାରେ। ବୁଝିପାରିଲେ?
ଆଜ୍ଞା।
ଆଉ ଇତାର ମୂଳ ଜିନିଷ ଦେଖୁন, ଏବେ ବର୍ତ୍ତମାନ ଇନେ ଯେନ୍ତା ଦେଖୁଛନ୍, ଇଏ ହଉଛି ସାଇନ୍ସ କେ ପଲେଇ ଆଇବେ। ହିଲିଂ ସ୍ପ୍ରେ ବିକବାର ଲାଗି ବା ହିଲିଂ ସ୍ପ୍ରେ ବାବଦରେ କହିବାର ଲାଗି ଆପଣଙ୍କୁ ସାଇନ୍ସ ତ ପଢବାକେ ପଡବା। ଆପଣ ଯେନ୍ତା ଜାଣିଛନ୍, ଅଟମ ଆଉ ମଲିକ୍ୟୁଲ ଅଛେ, ଅଣୁ ପରମାଣୁ ଅଛେ। ଆଉ ଯେତେବେଳେ ପଜିଟିଭ ଆୟନ, ନେଗେଟିଭ ଆୟନ ମିଶିକିରି ଗୋଟେ ଅଣୁ ବା ପରମାଣୁ ତିଆରି ହଉଛେ, ତାର ପଛେ ଯେ ଆମର ବଡିରେ ସେଲ ତିଆରି ହଉଛେ। କିନ୍ତୁ ଆମର ସେଲ ର ଷ୍ଟ୍ରକ୍ଚର ହଉଛେ, ଦେଖୁন, ଗୋଟେ ଅଛି କେନ୍ତା ଦେଖୁন, ଯେନ୍ଟା କି atoms which gain an electron from a negative ion। ପହିଲା ପିକ୍ଚରଟା ଯେନ୍ଟା ଲେଫ୍ଟ ସାଇଡ ରେ ଅଛେ, ସେ ନେଗେଟିଭ ଆୟନ ରୁ ଇଏ ଅଛେ, ଆଉ atoms which lose an electron from a positive ion। ଦୁଇ ନମ୍ବର ପିକ୍ଚରରେ କାଣା ହେଇଛେ? ଗୋଟେ ଇଲେକ୍ଟ୍ରନ କମି ଯାଇଛି। ଆଉ ପହିଲା ପିକ୍ଚରରେ ଗୋଟେ ଇଲେକ୍ଟ୍ରନ ବଢି ଯାଇଛି। ତା ଦ୍ୱାରା ପହିଲା ପିକ୍ଚରଟା ଆମର ଲାଗି ହଉଛେ ଭଲ, ଆଉ ସେକେଣ୍ଡ ପିକ୍ଚରଟା ଆମର ଲାଗି ହଉଛେ ଖରାପ। ଦେଖିପାରୁଥିବେ, ଏଥିରେ ତିନିଟା ମାଇନସ ଅଛେ, କିନ୍ତୁ ଏଥିରେ ପାଞ୍ଚଟା ମାଇନସ ଅଛେ। ଆପଣ ରାଉଣ୍ଡ ଦେଖୁଛନ୍ କି ନାଇଁ, ମାଇନସ ଚିହ୍ନ ଯେନ୍ଟା ଅଛି? ଆକ୍ଚୁଆଲି ଚାରିଟା ରହିବା କଥା। କାଣା? ଚାରିଟା ରହିବା କଥା, କିନ୍ତୁ ଯେତେବେଳେ ହିଲିଂ ସ୍ପ୍ରେ ମାରିଦେବେ, ଆପଣଙ୍କର ଆର ଗୋଟେ ବଢିଯିବା, ପାଞ୍ଚଟା ହେଇଯିବା। ତାମାନେ ଆପଣ ପ୍ଲସ ପଏଣ୍ଟରେ ରହିଲେ। କିନ୍ତୁ ଆପଣ ହିଲିଂ ସ୍ପ୍ରେ ନାଇଁ ମାରିକି ଯଦି ରାଗ ହେବେ ବା ଅଲଗା କୌଣସି କେମିକାଲ ଜିନିଷ ଖାଇଲେ, ତାହେଲେ ଆପଣଙ୍କର ଗୋଟେ ମାଇନସ ହେଇଯିବା। ତ ତିନିଟା ମାଇନସ ରହିବା, ନେଗେଟିଭ ଆୟନ ତିନିଟା ରହିବା। ଫଳରେ କାଁ ହେବା? ଆପଣଙ୍କର ବଡିରେ ଇମବାଲାନ୍ସ ଦେଖାଦେବା। କାଣା? ଆଉ ଯଦି ଇମବାଲାନ୍ସ ଦେଖାଦେଲା, ଆପଣ ବି କହୁନ ଆଜ୍ଞା, ଆପଣ ଯଦି ଚାଲି ନାଇଁ ପାରିଲେ ଭଲସେ, ତାହେଲେ କେନ୍ତା ହେବା? ଆପଣଙ୍କର ଅଣ୍ଟାରେ ଯଦି ତାକତ ନାଇଁ ରହିଲା, ଚାଲି ପାରବେ କାଁ? କହିବଲେ ଆଜ୍ଞା?
ହଁ ଆଜ୍ଞା, ଚାଲି ନାଇଁ ହୁଏ।
ଅଣ୍ଟାରେ ଯାର ତାକତ ନାଇଁ ଥିବା, ସେ ଚାଲି ପାରବା କାଁ?
ନାଇଁ, ଅଣ୍ଟା ଠାକୁର ଚାଲବା କେନ୍ତା ଆଜ୍ଞା? ମେରୁଦଣ୍ଡ ତ ଏଇଟା କରବା।
ସେଟା ଇମବାଲାନ୍ସ କହୁଛୁ କି ନାଇଁ?
ହଁ।
ହେନ୍ତା ସେଲ ର ବି ତାର ତାକତ ହଉଛି ନେଗେଟିଭ ଆୟନ। କାଣା? ମାଇନସ ଚିହ୍ନ ଯେନ୍ଟା।
ହଁ।
ଯଦି ମାଇନସ ଚିହ୍ନ ସେନୁ ପଳେଇ ଯାଉଛେ, ତାହେଲେ ଆପଣ ଭଲସେ ଜାନିଛନ୍, ସେ କାଁ ହେବା? ଏଥରକ ଇମବାଲାନ୍ସ ହେବା ବା ତାର ଅଣ୍ଟା ଭାଙ୍ଗି ଯିବା। କାଣା?
ଦୁର୍ବଳ ହେଲା ତ।
ତ ଦୁର୍ବଳ ହେଲେ କାଁ ହେବା ଏଥରକ? ଏଥରକ ପ୍ରୋବ୍ଲେମ ଆସବା। ଆର୍ ଇ ପ୍ରୋବ୍ଲେମ ମାନେ କେନୁ ଆସୁଛି ଆମେ ଜାଣମା।
ବିଭିନ୍ନ ପ୍ରକାର।
ଆମେ ଖରାପ ଖାଦ୍ୟ ଖାଉଛୁ, ଆମେ ଟିଭି ଦେଖୁଛୁ, ଆମେ ମୋବାଇଲ ଚଲଉଛୁ, ଆମେ କେମିକାଲ ଜିନିଷ ବ୍ୟବହାର କରୁଛୁ, ଆମେ ଫ୍ରିଜ ବ୍ୟବହାର କରୁଛୁ, ଆମେ କୁକର ବ୍ୟବହାର କରୁଛୁ, ଆମେ ଟିଭି ବ୍ୟବହାର କରୁଛୁ, ଆମେ ଲାଇନ ବ୍ୟବହାର କରୁଛୁ, ଆମେ ଖରାରେ ଯାଉଛୁ, ଆମେ ନିଆଁ ଉପରେ ଯାଉଛୁ, ଆମେ ଯେତିକି ରାଗ ହଉଛୁ, ଯେତିକି ନେଗେଟିଭ କାମ କରୁଛୁ, ସେ ଆମେ ପିଜା, ବର୍ଗର, କେମିକାଲ ଜିନିଷ ଖାଉଛୁ, ତାର ଦ୍ଵାରା କାଁ ହଉଛି କି ଆମର ପଜିଟିଭ ଆୟନ ବଢି ଚାଲୁଛେ, ନେଗେଟିଭ ଆୟନ କମି ଚାଲୁଛେ।
ଯାହା ଅଛି। ହଁ, ମାନେ ପଜିଟିଭ ନେଗେଟିଭ ବାଲାନ୍ସ ହେଲେ ସିନା ହେବା।
ହଁ, ପଜିଟିଭ ଅଧିକା ହେଲେ ଚଳିବ।
ନେଗେଟିଭ ଦରକାର ଆମକୁ।
ପଜିଟିଭ ଅଧିକା ହେଲେ ଆପଣଙ୍କର ଦୁର୍ବଳ ହେବେ, ଆଉ ନେଗେଟିଭ ଅଧିକା ହେଲେ କିଛି ଅସୁବିଧା ନାହିଁ।
ନାଇଁ, ହେଟା ତ ଆଜ୍ଞା, ଏଇ ଯେନ୍ ଆୟନ ଦୁଇଟା ଅଛି, ପଜିଟିଭ ନେଗେଟିଭ, ଇମ୍ବାଲାନ୍ସ ଯଦି ହେଲା ବୋଲେ ଧର ଅସୁବିଧା ହେଲା। ଯେନ୍ଟା ଯେତିକି ପରିମାଣରେ ହେବା।
ଇମ୍ବାଲାନ୍ସ ବୋଲେ ମାଇନସ ବଢିଗଲେ, ନେଗେଟିଭ ଆୟନ ବଢିଗଲେ କିଛି ଅସୁବିଧା ନାହିଁ ନ।
ହଁ, କିନ୍ତୁ ପ୍ଲସ୍ ଯଦି ହେଲା
କିନ୍ତୁ ନେଗେଟିଭ ଆୟନ କମିଗଲା ବୋଲେ ଅସୁବିଧା ଅଛି।
ଅସୁବିଧା ହବା।
ତ ତେଣୁକରି ଇ ସବୁ ଅସୁବିଧା କେ ଦୂର କରବାର ଲାଗି ଆମର ପାଖେ ଇଏ ଆୟନିକ ଟେକ୍ନୋଲୋଜିରେ ତିଆରି ହେଇଛେ ହିଲିଂ ସ୍ପ୍ରେ, ଯେନ୍ଟା କି କାଁ କରୁଛେ, ଇମିଡିଏଟ ଆପଣଙ୍କର ବଡି କେ ନେଗେଟିଭ ଆୟନ ମାନେ ଛାଡିଦେବା କାଣା। ଆଉ ନେଗେଟିଭ ଆୟନ ଯଦି ଛାଡିଦେଲା, ଆପଣଙ୍କୁ ଇମିଡିଏଟ ଆପଣଙ୍କର ବ୍ଲଡ ଫ୍ଲୋ ହେବା, ଆପଣଙ୍କର ବ୍ଲଡ ରେ ଯେନ୍ ଆଲକାଲାଇନ ଥିବା, ଆଲକାଲାଇନ ପରିମାଣ କେ ବଢେଇ ଦେବା, ପ୍ରେସର କେ ନର୍ମାଲ କରିଦେବା, ବ୍ଲଡ ପ୍ରେସର କେ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସ୍ମୁଥ ରହିବା, ଆପଣଙ୍କୁ ଟାୟାର୍ଡନେସ୍ ନାଇଁ ଲାଗେ, ଆପଣଙ୍କୁ ବଢିଆ ଲାଗବା, ହାର୍ଟ ବିଟ୍ କେ ଆପଣଙ୍କର ନର୍ମାଲ କରିଦେବା, ଆପଣଙ୍କର ବ୍ଲଡ ସାର୍କୁଲେସନ କେ ଠିକ କରିଦେବା, ଆପଣଙ୍କର ବୋନ କେ ବି ଷ୍ଟ୍ରଙ୍ଗ କରିଦେବା, ହାଡ କେ ବି ମଜବୁତ କରିଦେବା, ବ୍ରେନ କେ ବି ଠିକ ରଖବା, ବଡି କେ ବି ଠିକ ରଖବା, ମାଇଣ୍ଡ କେ ବି ଠିକ ରଖବା, ଫିଜିକ୍ସ କେ ବି ଠିକ ରଖବା। ତାହେଲେ ସେତେବେଳେ ଆପଣଙ୍କୁ ଭଲ ହେବା କି ନାହିଁ ମତେ କୁହନ୍ତୁ।
ନିହାତି ଭଲ ହବା।
କିନ୍ତୁ ଯଦି ଆମେ ହିଲିଂ ସ୍ପ୍ରେ ନାଇଁ ବ୍ୟବହାର କରୁ, ତାହେଲେ ଏଇ ଜିନିଷ କେନୁ ପାଇମା? ଆପଣ ମକ୍କା ଗଲେ ପାଇବେ, ଆପଣ ପୁରୀ ଗଲେ ପାଇବେ, ଆପଣ ଗୟା ଗଲେ ପାଇବେ, ଆପଣ ହିମାଳୟ କେ ଗଲେ ପାଇବେ, କିନ୍ତୁ ସେନକେ ଆପଣ ମାନେ ଯାଇକି ରହିପାରିବେ କାଁ?
ନାଇଁ।
ବୁଝିପାରିଲେ? କିନ୍ତୁ ଯଦି ଆପଣ ସେନକେ ଯିବାକେ ନାଇଁ ଚାହିଁବାର, ଘରେ ଏଇ ଜିନିଷ ପାଇବାକେ ଚାହୁଁଛନ୍, ତାହେଲେ ଆପଣଙ୍କ ଲାଗି ବଢିଆ ଯେ ହିଲିଂ ସ୍ପ୍ରେ ରଖିଛନ୍, ଆଉ ହିଲିଂ ସ୍ପ୍ରେ ରଖିକି ଆପଣଙ୍କର ଘରେ ଆପଣ ବ୍ୟବହାର କରୁଛନ୍। ତ ଆପଣଙ୍କୁ any time negative ion healing spray କେତେବେଳେ ବ୍ୟବହାର କରିବେ? ଏନି ଟାଇମ ଆପଣ ବ୍ୟବହାର କରିବେ, କୌଣସି ରେଷ୍ଟ୍ରିକ୍ସନ ନାହିଁ ନ। ହେଲା, ନେଗେଟିଭ ଆୟନ ଦେଖୁন କେତେ ପଜିଟିଭ ସିମ୍ବଲ ଆମର ଲାଗି ଗୁଡ, ଆଉ ପଜିଟିଭ ଆୟନ ଆମର ଲାଗି ବ୍ୟାଡ, ଯେନ୍ଟା କି ଆମକୁ କ୍ୟାନ୍ସର ସାଙ୍ଗେ ସମାନ ବା ଆମର ଲାଗି ସେ ଘାତକ। କିନ୍ତୁ
ସେଥିଲାଗି ତ ଆଜ୍ଞା, ଯାହା ଟେଷ୍ଟ କଲେ ଯଦି ପଜିଟିଭ ବାହାରିଲା ବୋଲେ ସେଟା ବ୍ୟାଡ ଆମ ଲାଗି। ଧର ମ୍ୟାଲେରିଆ ଟେଷ୍ଟ କଲା, ପଜିଟିଭ ହେଲା ବୋଲେ କାଣା? ପଜିଟିଭ ହେଲା ବୋଲେ ସେଟା କାଣା?
ସେଟା ହଉଛି ବ୍ୟାଡ। ତ ତେଣୁକରି ଇ ପ୍ରକାର ଆମେ ଯଦି ହିଲିଂ ସ୍ପ୍ରେ ଦେଖମା, ଆମର ବଡିରେ କାମ ଦଉଛେ। କାଁ କରୁଛେ? ଫ୍ରି ରେଡିକାଲ୍ସ ଲେଖେନ କାମ ଦଉଛେ। ଆମେ କାଁ କରୁଛୁ ନା, ଆପଣ ଜାଣିଛନ୍ ଆଜ୍ଞା, ଗୋଟେ ପ୍ରିଭିୟସ କମ୍ପାନୀର ଫ୍ରି ରେଡିକାଲ୍ସ ଲାଗି ଗୋଟେ ଟାବଲେଟ ଖାଉଛୁ ନା, ସେଟା ହଉଛେ ଆମର ଇଣ୍ଟେଲେକ୍ଟ।
ହଁ, ଇଣ୍ଟେଲେକ୍ଟ।
କିନ୍ତୁ ସେଇ କାମ ଇଏ କରିଦଉଛେ। ତାପରେ କାଣା, ଆମେ ମାସ୍କ ଭିଡୁଛୁ ନା, ଯଦି ଇଟା ଅଛି ଆମକୁ ମାସ୍କ ଭିଡବା କେ ନାଇଁ ପଡେ, ମୁହେଁ ଏମିତି ସ୍ପ୍ରେ କରିକିରି ଗଲେ କି ନାଇଁ, ଏମିତି ସ୍ପ୍ରେ କରିକି ଗଲେ ମାସ୍କ ଦରକାର ନାହିଁ। 12 ଘଣ୍ଟା ତକ ଆପଣ ମାସ୍କ ଫ୍ରି, ଆପଣଙ୍କୁ କୌଣସି ଜର୍ମ, କୌଣସି ମାନେ କୀଟାଣୁ ଜୀବାଣୁ ଆପଣଙ୍କର ନିକେ ଏଫେକ୍ଟ ନାଇଁ କରନ୍। କିନ୍ତୁ ମାରଲା ବେଲକେ ଆଖି ମୁଜିକିରି ମାରବେ, 6 ଆଙ୍ଗୁଲ ଛାଡିକିରି। ତାପରେ କାଁ କରବା? ସେଲ ର ମେଟାବଲିଜମ କେ ରିଭାଇଟାଲାଇଜ କରୁଛେ। ଆପଣଙ୍କର ଇମ୍ୟୁନିଟି ଫଙ୍କସନ କେ ଷ୍ଟ୍ରଙ୍ଗ କରୁଛେ, ରୋଗ ପ୍ରତିରୋଧକ ଶକ୍ତି କେ ବଢେଇ ଦଉଛେ।
ବଢେଇ ଦଉଛି।
ବ୍ଲଡ କେ ପୁରା ସଫା କରୁଛେ। ଆଣ୍ଟି ଏଜିଂ ପ୍ରପର୍ଟି ଅଛି, ଫଳରେ ଆପଣ ସବୁବେଳେ ୟଙ୍ଗ ଦିଶିବେ, ଆପଣଙ୍କର ସ୍କିନ୍ ସବୁବେଳେ ବଢିଆ ଦିଶିବା। ଆପଣଙ୍କର ପେଟ କେ ସଫା କରୁଛେ, ଆପଣଙ୍କର ତାକତ ବଢଉଛେ, ଓଭରଅଲ ଆପଣଙ୍କର ହେଲ୍ଥ ବେନିଫିଟ ଯେତିକି ଅଛି ସବୁ ଯେତେ ଇଏ କରୁଛେ। ତ ଏଇଟାକେ ବ୍ୟବହାର କରବାର ବିଧି, ଆପଣ ବଡି ସାରା ମାରି ପାରବେ, ପାଣିରେ ମାରିକିରି ପିଇ ପାରବେ, ଆଉ ଆପଣଙ୍କର ସବୁ ଜାଗାରେ ଏଇଟାକେ ଆପଣ ବ୍ୟବହାର କରିପାରିବେ। ବର୍ତ୍ତମାନ ଏଇଟାକେ ଆମେ ଦେଖବାର ଲାଗି ହେଲେ ଆପଣଙ୍କୁ ମୁଇଁ ଗୋଟେ ମିନିଟ। ହଁ, ତ ଆମେ ଇତାର ବାବଦରେ ଆଉ ଟିକେ ଡିସ୍କସ କର୍ମା ଯେ ତାର ଡେମୋ ମାନେ ଆପଣ ମାନେ ସମସ୍ତେ ଦେଖିଛନ୍। ଦେଖୁন, ପହିଲା ଡେମୋ ହଉଛେ କାଣା ଯେ ଫାର୍ଷ୍ଟ ଡେମୋ ହଉଛେ ପାଣିର ଆଲକାଲାଇନ କରବା ପାଣିକେ, ନେଗେଟିଭ ORP କରବା ପାଣିକେ, ହାଇଡ୍ରୋଜେନେଟେଡ କରବା ପାଣିକେ, ହେଲା। ଆଉ ପାଣିକେ କାଁ କରବା, ମଲିକ୍ୟୁଲାର ଷ୍ଟ୍ରକ୍ଚର ବି ଚେଞ୍ଜ କରବା। ତ ସେଥିର ଲାଗି କାଁ କରବା, ଆମର ବିଭିନ୍ନ ଟେଷ୍ଟ ଅଛି। ଆଉ ଟେଷ୍ଟ ଲାଗି ମୁଇଁ ଆପଣ ମାନଙ୍କୁ ଅଲଗା ଭିଡିଓ ଦେଖେଇଦେମି ବା ଜଣେଇଦେମି ଆପଣ ମାନଙ୍କର କେମିତି ଟେଷ୍ଟ ହଉଛି। ଆପଣ ମାନେ ଭଲସେ ଜାଣିଛନ୍, ମୁଇଁ ଭିଡିଓ ବନେଇଛେ। ଏବେ କିନ୍ତୁ ନାଇଁ ଦେଖେ, ସବୁ ଜିନିଷ ରେଡି ନାଇଁ ନ। ଆପଣଙ୍କୁ ଭିଡିଓ ବନେଇକି ଦେଖେଇଦେମି, ଯାର ଦ୍ୱାରା କି ଆପଣ ଜାଣିପାରିବେ କେମିତି ଇଏ କାମ କରୁଛି। କିନ୍ତୁ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହିଦେମି ଯେ ମତେ କହୁନ ଆଜ୍ଞା ଯେ ଆମର ଯେନ୍ ଗ୍ୟାସ ସିଲିଣ୍ଡର ଅଛି, କାଣା?
Gas cylinder.
Gas cylinder ଯେତିକି ଜଲୁଛେ, ଆପଣ କାଣା କଲେ ତାହାକେ ଅଧିକା ଜଲେଇ ପାରବେ କାଁ କହୁନ୍?
କାଁ କଣ ଯେମିତି ତ ହସି ଆଜ୍ଞା, ଆର୍ କାଣା କର୍ମା?
କିନ୍ତୁ ଯଦି ଆପଣ ହିଲିଂ ସ୍ପ୍ରେ ବ୍ୟବହାର କରିବେ, ସେହି ଜାଗାରେ ଆପଣ ମନେ ରଖିଥାଉନ୍, ଆପଣଙ୍କର ଗ୍ୟାସ ସିଲିଣ୍ଡର ଅଧିକା ଜାଳେଣୀ ବା ଅଧିକା ଶକ୍ତି ପାଇପାରବା। କାରଣ ହଉଛେ ସେଥିରେ କାଁ କରବା, ତାର ଫଙ୍କସନ କେ ବଢେଇ ଦେଲା ବା ତାର ଏନର୍ଜି କେ ଇଏ ବଢେଇ ଦେଲା। କାଁ କଲା?
ବଢେଇ ଦେବା ତାର ଏନର୍ଜି।
ଆଉ ଯେତେବେଳେ ଏନର୍ଜି କେ ବଢେଇ ଦଉଛେ, ସେ କାଁ କରୁଛେ, ଯେତିକି ଶକ୍ତି ଦେବାର କଥା ତାର ଶକ୍ତିର ପାୱାର କେ 20ରୁ 30% ବଢେଇ ଦଉଛେ। ଆଉ 20-30% ଯଦି ଶକ୍ତି ବଢିଗଲା, ଆପଣ ହିସାବ କରୁନ୍, 20-30% ଅଧିକା ଜଲବା, କାଣା? ଆଉ 20-30% ଅଧିକା ଯଦି ଜଲଲା, ତାହେଲେ 20-30% ଆପଣଙ୍କର ସେଭିଂ ହେବା, କାଣା?
ଯଦି 1000ରେ 20% 200 ଟଙ୍କା ସେଭିଂ ହେଲା।
ଆଉ 20% ଯଦି ସେଭିଂ ହେଲା, ଆପଣ ଚିନ୍ତା କରୁନ୍ ଆଜ୍ଞା, ଆପଣଙ୍କର ଯଦି 20% ସେଭିଂ ହେଲା, ତାହେଲେ ଗୋଟେ ସିଲିଣ୍ଡର 20% କେତେ ହେବା?
ଆଜ୍ଞା, 1000 ଟଙ୍କା ବୋଲୁନ୍, 1000 ଟଙ୍କା 200 ତ ସେଭ୍ ହେଲା।
ବାସ୍, ତ ସେଇ ଜାଗାରେ ଆପଣ ଥରେ ଚିନ୍ତା କରୁନ୍, ଯଦି ଆମର ଗୋଟେ ସିଲିଣ୍ଡରରୁ ଆମର ଯଦି 200-200 ବଞ୍ଚଲା, ତାହେଲେ ସିଲିଣ୍ଡର 200 ଲେଖେନ୍ ଯଦି ବଞ୍ଚଲା, ଆମର କେତେ ଫାଇଦା ହେବା ଆଜ୍ଞା?
ବର୍ଷକୁ କିଛି ନହେଲେ ଆଠଟା ସିଲିଣ୍ଡର ଯାଉଥିଲା ବୋଲେ 8 ଦୁଗୁଣେ 1600 ବଞ୍ଚିଲା।
ବାସ୍, ତ ସେଇ ଜାଗାରେ ମୁଇଁ ଆପଣ ମାନଙ୍କୁ ଗୋଟେ ଭିଡିଓ ଦ୍ଵାରା ଛୋଟିଆ ଡେମୋ ଦେଖେଇଦେମି, ଆର୍ ଡେମୋ ଦେଖିକିରି ଆପଣ ଜାଣିପାରିବେ ଯେ କେମିତି କିରି ସେ କାମ ଦଉଛି, ହେଲା। ତ ଚାଲୁନ୍, ମୁଇଁ ଆପଣ ମାନଙ୍କୁ ଭିଡିଓଟା ଦେଖେଇ ଦଉଛେ। ଗୋଟେ ମିନିଟ ଖାଲି ସମୟ ଦଉନ୍। ସ୍କ୍ରିନ ଟା ଦିଶିଲା ଆଜ୍ଞା? ବର୍ତ୍ତମାନ ଦେଖୁନ୍ ଇଏ କେତେ ଜଳୁଛେ ଆଉ ହିଲିଂ ସ୍ପ୍ରେ ବ୍ୟବହାର କଲେ କେତେ ଜଳବା ଆପଣ ଦେଖିବେ। ଆପଣ ଦେଖୁଥିଲେ କେତେ ଜଳୁଥିଲା ଗ୍ୟାସ, ଆଉ ବର୍ତ୍ତମାନ ଦେଖିବେ ଯେତେବେଳେ ଆମେ ହିଲିଂ ସ୍ପ୍ରେ ବ୍ୟବହାର କରୁଛୁ, ତାରପରେ କେତେ ଜଳବା ଗ୍ୟାସ। ଦେଖୁନ୍। ଗୋଟେ ନୁହେଁ, ଦୁଇଟା ନୁହେଁ, ମୁଇଁ ଆପଣଙ୍କୁ ପ୍ରୁଫ କରିକି ଦେଖେଇଦେମି। 100 ଜାଗାରେ ବୋଇଲେ ବି ଯେନେ ବୋଲେ ସେନେ ଆପଣ କମ ସେ କମ 200ରୁ 300 ଜାଗାରେ ମୁଇଁ କରିସାରିଲିନ, କେନେ ବି ଆପଣଙ୍କର ନେଗେଟିଭ ରେଜଲ୍ଟ ନାଇଁ ଆସି। ଆଉ ମତେ କହୁନ ଆଜ୍ଞା, କହିଲେ ଆଜ୍ଞା ଯେ ଆପଣ ଗ୍ୟାସ ସିଲିଣ୍ଡର ଉପରେ କିଛି ବି କରିପାରିବେ ଛେଡ଼ଖାନି? ଆପଣଙ୍କର ନାଇଁ ଶୁଭବାର।
ହଁ, କିଛି କରିନା ଆଜ୍ଞା।
କେହି ହେଲେ ଗ୍ୟାସ ସିଲିଣ୍ଡର କେ କାଣା ଚେଞ୍ଜ କରିପାରିବେ?
ନାଇଁ।
କିନ୍ତୁ ଦେଖୁନ୍, ହିଲିଂ ସ୍ପ୍ରେ ର ପାୱାର ଦେଖୁନ୍, ଯେ କି ହେତକି ଟାଣ ବା ଲୁହା ଭିତରକେ ପଶିକିରି ତାର କାମ କରୁଛେ, ବହୁତ ଆଡଭାନ୍ସ ଟେକ୍ନୋଲୋଜି। ସେନ୍ତା ଯେକୌଣସି ଜାଗାରେ ଆପଣ ଯଦି ସ୍ପ୍ରେ କରିବେ, ତାର ବେନିଫିଟ ଆପଣ ପାଇପାରିବେ। ହେଲା? ତ ଇଏ ଗଲା ତାର ବେନିଫିଟ। କିନ୍ତୁ ବର୍ତ୍ତମାନ ମୁଇଁ ଆପଣ ମାନଙ୍କୁ କହିମି ଇଟାକେ ନେଇକିରି ଆପଣଙ୍କର ଆର କାଣା ବେନିଫିଟ ହେଇପାରବା। ଓକେ, ତ ଠିକ ଅଛି, ବର୍ତ୍ତମାନ ଆପଣଙ୍କର ଏବେ ରହୁন, କିନ୍ତୁ ନେକ୍ସଟ ସେସନ ମୁଇଁ କରୁଛେ। ଆପଣ ମ୍ୟୁଜିକ ଟା ଆପଣଙ୍କର ବନ୍ଦ କରୁନ୍, ମାଇକ୍ ଟା। ତ ନେକ୍ସଟ କାଣା ହିଲିଂ ସ୍ପ୍ରେ ନେଇକିରି ଆମର ଇନକମ, ଆଉ ଇନକମ ଲାଗି ମୁଇଁ ଆପଣ ମାନଙ୍କୁ ସେୟାର କରମି। ଡକୁମେଣ୍ଟ, ହ୍ୱାଇଟ ବୋର୍ଡ। ବର୍ତ୍ତମାନ ମାନେ ଆପଣ ମାନେ ଦେଖିପାରୁଥିବେ ହ୍ୱାଇଟ ବୋର୍ଡ ଜରିଆରେ ଆପଣ ମାନଙ୍କୁ ମୁଇଁ ଜଣେଇଦେମି ବା କହିଦେମି ଯେ ବାସ୍ତବରେ ହିଲିଂ ସ୍ପ୍ରେ ନେଇକିରି ଆପଣ ମାନେ ଇନକମ ବି କେମିତି କରିବେ। ପହିଲା ଜିନିଷ ଆପଣ ଜାଣିଗଲେ ଆପଣଙ୍କର ପରିବାର ସୁସ୍ଥ ରହିଲେ, କିନ୍ତୁ ପରିବାର ସୁସ୍ଥ ରହିବାର ସାଙ୍ଗେ ସାଙ୍ଗେ ଆପଣ ବର୍ତ୍ତମାନ ଜାଣିବେ ଇ ହିଲିଂ ସ୍ପ୍ରେ ମାଧ୍ୟମରେ ଆପଣ କେମିତି ଗୋଟେ ବଢିଆ ଇନକମ ବି କରିପାରିବେ। ଜାଣବାକେ ଯଦି ଚାହୁଁଛନ୍ ଆପଣ ଆରାମସେ ରହୁନ୍, ଦେଖୁନ୍ କେମିତି କି ଜାଣିପାରିବେ। ସିମ୍ପଲ ଜିନିଷ, ସାଧାରଣ ଜିନିଷ ଯେ ବର୍ତ୍ତମାନ ଯଦି ଆପଣ ଦୁଇ ପିସ୍ କେତେ ଆପଣଙ୍କୁ ଟେକ୍ସଟ ମାଧ୍ୟମରେ କରିଦେମି, ମୁଇଁ ଇରେଜ କରିଦଉଛେ, save, pen, eraser, clear the page. Okay, ଦେଖୁନ୍ ତ କାଁ ହେବା ଆପଣଙ୍କୁ ଟୁ ପିସ୍, ମୋର ଭିଡିଓ ବି ଅଫ୍ କରିଦେସି। ଓକେ, ଆପଣଙ୍କୁ ଟୁ ପିସ୍ ହିଲିଂ ସ୍ପ୍ରେ ଆପଣଙ୍କୁ ମିଳବା। ହିଲିଂ ସ୍ପ୍ରେ ମିଳବା, ତାର ଦାମ ହଉଛେ କେତେ, ତାର ପ୍ରାଇସ୍ କେତେ? 2000 ଇଣ୍ଟୁ 2, ତାର ଅର୍ଥ 4000 ଟଙ୍କାର ହିଲିଂ ସ୍ପ୍ରେ। ଯଦି 4000 ଟଙ୍କାର ହିଲିଂ ସ୍ପ୍ରେ ଆପଣ ପାଉଛନ୍, ଆପଣଙ୍କୁ ଆଉ କାଣା ବେନିଫିଟ ମିଳବା? ଭଲସେ ଦେଖୁନ୍, ନେକ୍ସଟ ବେନିଫିଟ ଆପଣଙ୍କୁ କାଣା ମିଳୁଛି? ନେକ୍ସଟ ମିଳୁଛି ଆପଣଙ୍କୁ ଫ୍ରିରେ free product, 2 piece natural magnesium chloride bischofite. ମିଳୁଛେ, ଯାର ଦାମ ହଉଛେ 1000 ଗୁଣନ 2, ତାର ତ 2000 ଟଙ୍କା, କିମ୍ବା 2 piece triple stem cell drop, ଯାର ଦାମ ହଉଛେ 2000 ଲେଖେଁ, 4000 ଟଙ୍କା। ତ ଗ୍ରାଣ୍ଡ ଟୋଟାଲ ଯଦି ଆମେ ହିସାବ କର୍ମା, ଆପଣଙ୍କୁ 8000 ଟଙ୍କାର ପ୍ରଡକ୍ଟ ମିଳିବ। ଏଟା ଭଲସେ ଧ୍ୟାନ ଦେଇକିରି ଲେଖୁନ୍ ବା ଆଉ ଜାଣୁନ୍।
ବର୍ତ୍ତମାନ କହିପାରିବେ ଶାନ୍ତିଲତା ଦିଦି? ହ୍ୟାଲୋ। ଏବେ କହିପାରିବେ? ଓକେ, ନେକ୍ସଟ ମୁଇଁ ଡାକୁଛେ ସ୍ନେହଲତା ଦିଦି।
ହଁ ସାର୍।
ମତେ କହୁନ୍, ଏତ୍କି ବଢିଆ ଜିନିଷ କାର ପରିବାର କେ ଦରକାର ନାହିଁ?
ସମସ୍ତଙ୍କୁ ଦରକାର।
ପହଲେ ଆପଣ କହୁନ୍, ଆପଣଙ୍କର ପରିବାର କେ ଦରକାର କି ନାହିଁ?
ହଁ, ଦରକାର।
କାହିଁ ଲାଗି ଦରକାର?
ବହୁତ ସୁବିଧା ପାଉଛୁ ଏଥିରୁ।
ସୁବିଧା ବେଲେ କାଣା, ଆପଣ ଖାନାଟା ଭଲଟା ପାଇବେ।
ହଁ।
କେମିକାଲ ସବୁ ସେଥିରୁ ପଳାବା, ଭିଟାମିନ ଅଧିକା ମିଳବା। ଫଳରେ ଆପଣଙ୍କର ଘରେ ଆଉ ରୋଗ ହେବା ନା?
ନାଇଁ ହୁଏ।
ଦୁଇ ନମ୍ବର ଜିନିଷ, ଯଦି ବ୍ୟବହାର କଲେ ଆପଣଙ୍କୁ ଆଉ ଗୋଟେ ଫାଇଦା ମିଳିବା, ସେଟା ଇନକମ। କାଣା?
ଇନକମ।
ଆଜି ତକ ଦୁକାନରୁ ତ ବହୁତ ଗୁଡାଏ ଜିନିଷ କିଣିଛନ୍ ଆପଣ।
ହଁ।
କିନ୍ତୁ ଜିନିଷ ଯେନ୍ କିଣିଛନ୍, ଆପଣଙ୍କୁ କାଣା ମିଳିଛେ ଫାଇଦା?
କିଛି ନାହିଁ।
କିନ୍ତୁ ଇନେ ଜିନିଷ କିଣିଲେ ଫେନ୍ ଫାଇଦା ମିଳବା। ଧରିନିଅନ୍ତୁ ଆପଣ କାଁ କଲେ, ଆପଣ ଶାନ୍ତିଲତା ଦିଦିଙ୍କୁ କହିଲେ ଯେ ଏତ୍କି ବଢିଆ ଜିନିଷ ଆଉ ତମେ ଯଦି ନେବ, ତମର ଘରେ ତମେ ବ୍ୟବହାର କଲେ ତମର ଘରେ କିଛି ଅସୁବିଧା ନାହିଁ ବି ହେଲା।
ହୁଁ, ହଁ ସାର୍।
ତାହେଲେ ଯଦି ସେମାନଙ୍କୁ ଭଲ ଲାଗବା, ତାହେଲେ ନେବେ କି ନାଇଁ?
ବାଧ୍ୟ ନେବେ।
ବାଧ୍ୟ ନେବେ। ଆଉ ଯେତେବେଳେ ନଉଛନ୍, ଯଦି ଆପଣ ରହିଲେ କାଣା, ଆପଣ ସ୍ନେହଲତା ଦିଦି ରହିଲେ, ହେଲା। ସ୍ନେହଲତା ଦିଦି ରହିଲେ ଆଉ ଆପଣ କାଁ କଲେ, ଆପଣ ଶାନ୍ତିଲତା ଦିଦିଙ୍କୁ କହିଲେ ଆର୍ ସେ ବି କାଁ କଲେ, ସେ ବି ନେମି ବୋଇଲେ।
ହଁ ସାର୍।
ହେଲା।
ହଁ।
ଯେତେବେଳେ ସେ ନେମି ବୋଇଲେ, ତାହେଲେ ଇନେ କାଁ କଲେ, ଶାନ୍ତିଲତା ଦିଦି ବି ନେଲେ। ଶାନ୍ତିଲତା ବି ନେଲେ। ଯେତେବେଳେ ନେଲେ, ତାହେଲେ ଆପଣଙ୍କୁ, ଆପଣ ମନେକର କାର ଦୁକାନ କେ ଯିବେ ଆର୍ ସେ ଦୁକାନରୁ ଆପଣ ବୋଲବେ ଶାନ୍ତିଲତା ଦିଦିଙ୍କୁ, ଯ ଇନୁ ଜିନିଷଟା ଆନବୁ ବୋଲବେ, ଆପଣଙ୍କୁ ସେ କାଣା ଦେବା କାଁ?
ନାଇଁ।
କିଛି ଦେବା?
କିଛି ନାଇଁ ଦେ।
କିନ୍ତୁ ଇନେ ଆପଣଙ୍କୁ କିଛି ପଇସା ବା କିଛି ଇନକମ ମିଳବା। କାଣା?
ପଇସା କିଛି ଇନକମ ମିଲବା।
ତ ମତେ କଣ ଖାଲି କହିଦେବେ, ସେମାନେ ତ ନେବେ, ଯେନ୍ ଦୁକାନରୁ ନେବାର କଥା ନେବେ। କିନ୍ତୁ ଇନୁ ଯଦି ନେଇଗଲେ ଆପଣଙ୍କୁ କେତେ ଟଙ୍କା ମିଳିଲେ ଖୁସି ଲାଗବା କହୁନ୍? ଆପଣଙ୍କର ନିଜର ହିସାବରେ କହୁନ୍। ସେ ନେଲେ ଜିନିଷ ନେଲେ, କିନ୍ତୁ ଆପଣଙ୍କର ଆକାଉଣ୍ଟ କେ କେତେ ଟଙ୍କା ମିଳିଲେ ଆପଣଙ୍କୁ ଖୁସି ଲାଗବା? ନେବାଟା ସେ ନେଲେ ପଇସା ଦେଇକିରି ଦୁକାନ, କିନ୍ତୁ ଆପଣଙ୍କୁ କେତେ ଟଙ୍କା ଗୋଟେ ମିଳିଲେ ଆପଣଙ୍କୁ ଆହୁରି ଖୁସି ଲାଗବା, ସେଟା ମତେ କହୁନ୍।
ଆଜ୍ଞା।
କହୁନ୍ ଜଲ୍ଦି।
2000 1500 ଯେତିକି ମିଳିଲେ ଖୁସି ଲାଗବା।
ସେ 2000 ଟଙ୍କା ଜିନିଷ ନେଲେ, 2000 ଟଙ୍କା ଆପଣଙ୍କୁ ଦେଇଦେବେ ବୋଲେ ହେବା?
ନାଇଁ।
ସେ 2000 ଜିନିଷ କିଣିଲେ ସେଥିରୁ କେତେ ଟଙ୍କା ଆପଣଙ୍କୁ ମିଳିଲେ ଭଲ ଲାଗବା? 2000 କି 2000 ଯେତେ ମିଳବା କା?
ନାଇଁ ମିଲେ।
2000 ଯଦି ସବୁ ଆପଣଙ୍କୁ ଦେଇଦେଲେ, ତାହେଲେ ଜିନିଷର ତ କିଛି ଦାମ ଥିବା ନା। ତ ଆପଣଙ୍କୁ କେତେ ମିଳିଲେ ଖୁସି ଲାଗବ? ଓକେ, ଆଉ ଜଣେ କଣ କହିଲେ ଆଜ୍ଞା?
କହୁନ୍। ହ୍ୟାଲୋ।
ହଁ।
ହଁ।
ଜଣେ ଯଦି 2000 ଟଙ୍କା ଜିନିଷ କିଣିଲା, ଆପଣ କହିଦେଲେ ଦୋକାନରୁ, ତାହେଲେ ସେ ଦୋକାନୀ ବାଲା ଆପଣଙ୍କୁ କେତେ ଟଙ୍କା ଦେବା?
ବିଲକୁଲ ନାଇଁ ଦିଏ, କିଛି ନାଇଁ ଦିଏ।
ଏଁ?
କାଁ ହବ ଆଜ୍ଞା, ଦୋକାନୀ ବାଲା କିଛି ନାଇଁ ଦିଏ।
କିଛି ନାଇଁ ଦିଏ।
ହଁ, ଯଦି ଦେବା ପରେ ଟିଫିନ ଟୁଫିନ ଖାଇବା ଲାଗି ଦେବା କେତେବେଳେ ଭାବ ବିଶ୍ୱାସରେ।
ଓକେ, କିନ୍ତୁ ଆମର ଇନେ କିଛି ଏକ୍ସଟ୍ରା ବେନିଫିଟ ହଉଛେ, ସେଟା ହଉଛେ ଇମିଡିଏଟ। କାଣା?
ଇମିଡିଏଟ।
ଇମିଡିଏଟ ଆପଣଙ୍କର ନିକେ କେତେ ଟଙ୍କା ଯିବା? 100 ଟଙ୍କା। କେତେ?
ହୁଁ, 100 ଟଙ୍କା। ଯଦି 2000, ହଁ।
100 ଟଙ୍କା। କିମ୍ବା ଯୁଡେ ଅପସନ ଅଛି, ଆପଣ 100 ଟଙ୍କା ବାଲା ବି କରିପାରିବେ, ହେଲା।
ହଁ।
ଆଉ ଯଦି ଚାହିଁବେ ତାନୁ ଅଲଗା ଜିନିଷ ଅଛେ, ତ ଆପଣ 400 ଟଙ୍କା ବି ନେଇପାରିବେ। କେତେ?
2000ରେ 400 ବି ଆଇବା?
ହଁ।
ଆଜ୍ଞା।
ହଁ।
ସେ 2000 ଟଙ୍କାର ଯଦି ବିଲିଂ କଲେ ନିଜର ତଲେ
ହଁ।
400 ବି ଆଇବା, କେମିତି ଗଲେ?
400 ବି ଆଇବା ଆଉ 100 ଟଙ୍କା ବି ଆସବା।
ହଁ, 500 ଆଇବା।
ନାଇଁ, ଯେନ୍ଟା ହେଲେ ଗୁଟେ। 400 ଆପଣ ଏକଲା ପାଇବେ କାଣା?
ହଁ।
ଆଉ 100 ଟଙ୍କା ଯେନ୍ କରିବେ, 100 ଟଙ୍କା ଆପଣଙ୍କର ଉପରେ ଯାହା ଅଛନ୍ ସମସ୍ତେ ପାଇବେ 100 100।
ଓହୋ।
ହେଲା।
ହଁ, ନିଜେ 400 ପାଇବେ, ନିଜର ଉପର ବାଲା 100 100 ପାଇବେ।
ନାଇଁ, ସେମାନେ 100 100 ନାଇଁ ପାନ୍, କାହାକେ 20, କାହାକେ 10 ମିଳବା, ସେନେ ଆର୍ 100 100 ନାଇଁ ହୁଏ।
ଓହୋ।
ସେନେ ଅଲଗା ରହିବା, ହେଲା। ଇନେ ଆପଣ ଡାଇରେକ୍ଟ ପାଇଯିବେ 400 ଟଙ୍କା।
ହଁ।
କିନ୍ତୁ ଉପର ବାଲା ମାନଙ୍କୁ ନାଇଁ ମିଳେ, ହେଲା।
ଆଜ୍ଞା।
ହେଲେ ଯଦି ଆପଣ 100 ଟଙ୍କାରେ ଇଏ କରିଛନ୍, ତାହେଲେ ସମସ୍ତଙ୍କୁ ମିଳିବା। ତ ବର୍ତ୍ତମାନ ମୁଇଁ 400 ବାଲାରେ ନାଇଁ ହିସାବ କରବାର। 400 ବାଲାରେ ଯଦି ଆପଣ ଚାହୁଁଛନ୍ତି, 400 ବାଲା ବି କରିପାରିବେ, କିନ୍ତୁ 400 ବାଲାର ବେନିଫିଟ ବି ଅଛେ। କିନ୍ତୁ ମୁଇଁ ଆପଣଙ୍କୁ 100 ବାଲାର ବେନିଫିଟ ବତେଇଦେବି, କାଣା?
ଆଜ୍ଞା।
ମତେ କହୁନ ଆଜ୍ଞା, ଏତ୍କି ସୁବିଧା ଯଦି ମିଳିଲା, ଆପଣ ଯଦି କଥା ହେଲେ, ହେଲା।
ହଁ।
ତ ଆପଣ କାଁ କଲେ, ଆପଣଙ୍କର ପାଖେ ସପ୍ତାହ, ୱିକ୍ ହେଲା। ୱିକ୍ ପରେ ଆପଣଙ୍କର ନା କାଣା? ଆପଣ ୱିକଲି କେତେ ଲୋକଙ୍କର ସାଙ୍ଗେ ଜଏନିଂ କେତେ ଆସିଲା, ହେଲା।
ଆଜ୍ଞା।
ଆପଣଙ୍କୁ ଜଏନିଂ ହେଲା ପରେ ସେନେ କେତେ ଟଙ୍କାର ବିଜନେସ ପଏଣ୍ଟ ବା ଆପଣଙ୍କୁ କେତେ ପଏଣ୍ଟ ମିଳୁଛେ, ହେଲା। ଆଉ ପଏଣ୍ଟ ମିଳିଲା ପରେ ସେଥିରୁ ଆପଣଙ୍କୁ କେତେ ଇନକମ ମିଳିବା, ବୁଝିପାରିଲେ?
ଆଜ୍ଞା।
ଏତ୍କି ଜିନିଷ ଆମେ କଥା ହେମା।
ଯେ ହେ ବିଜନେସ ପାର୍ଟଟା, ହେ ଏ କାଲକୁଲେସନ ଟା କାଲକେ କି ପରଦିନ କର୍ମା କି ଭଲସେ କାଲକୁଲେସନ ନାଇଁ ବୁଝିବା ଦେଲି ଭଲସେ।
କାଲକୁଲେସନ ତ କାଲ ପରଦିନ କେ କର୍ମା, ସେଟା ମୁଇଁ ନାଇଁ କହିବା। ଆଉ ଥରେ କର୍ମା, କିନ୍ତୁ ଆଜି ନର୍ମାଲି ଜିନିଷ ଆପଣ ମାନଙ୍କୁ କହିଦଉଛେ, ଏଇ ସବୁ ଜିନିଷ ଯଦି କଲେ ତାହେଲେ କେତେ ବଢିଆ ହେବା।
ହଁ, ଟିକେ ଧୀରେ ଧୀରେ ନଲେଜ ନାଇଁ ହେବାର ତ ନାଇଁ ହୁଏ ଆଜ୍ଞା।
ନାଇଁ, ସେଟା ଆପଣ ନଲେଜ ସେପାରେଟ ପାଇବେ, କିନ୍ତୁ ଆଜିକାର ଯେହେତୁ ରେକର୍ଡ ହଉଛେ, ମୁଇଁ ଆପଣ ମାନଙ୍କୁ ଜଣେଇ ଦେବାକେ ଚାହୁଁଛେ, ଯିଏ ବି ଦେଖବା ସେ ଜିନିଷ ଜାଣି ପାରବା। ହେଲା ତ? ଧରି ଆପଣଙ୍କର ପହିଲା ସପ୍ତାହରେ ଆପଣ କାଁ କଲେ, ଦୁଇ ଜଣଙ୍କୁ ହିଁ କହିଲେ, କେତେ?
ଦୁଇ ଜଣଙ୍କୁ।
ଦୁଇ ଜଣରୁ ଆପଣ କାଁ କଲେ, ଦୁଇ ଜଣଙ୍କର ଜଏନିଂ ବି ହେଲା, ହେଲା।
ଆଜ୍ଞା।
ଦୁଇ ଜଣ ଜଏନିଂ ହେଲା ମାନେ ଆମକୁ ପଏଣ୍ଟ କେତେ ମିଳିବା? 200 ପଏଣ୍ଟ ମିଳିବା। କେତେ?
ହଁ, 200।
200। ଇନକମ କେତେ ମିଳିବା ଆମକୁ? ଇନା 200 ଇନକମ ମିଳିବା। କେତେ?
ଇନକମ କେତେ ଆଇବା? 100?
200, 200।
ହଁ।
ଯେତକି ପଏଣ୍ଟ କେ ହେତକି ପଇସା ସିଧା।
100।
ହେଲା।
ଆଜ୍ଞା।
କିନ୍ତୁ ଧରି ନଉନ, ସପୋଜ ଧରି ନଉନ, ସେ ଦୁଇ ଜଣ କାଁ କଲେ, ଫେନ୍ ଦୁଇ ଦୁଇ ଜଣକୁ ଦେଲେ ବୋଲେ କେତେ ହେଲେ?
ଛଅ ଜଣ ହେଇଗଲେ।
ଚାରି ଜଣ ହେଲେ।
ଚାରି ଜଣ।
ଆପଣ ନାଇଁ ଦେଇ ସେ ଦୁଇ ଜଣ ଦେଲେ, କାଣା?
ସେ ଦୁଇ ଜଣ ଦେଲେ।
ସେମାନେ ଯେତେବେଳେ ଦେଲେ ଆପଣଙ୍କର ନେ, ଆପଣଙ୍କର ତଳେ ଚାରି ଜଣ ହେଲେ। କେତେ?
ଚାରି ଜଣ ହେଲେ।
ଆଉ ଆପଣଙ୍କର ପଏଣ୍ଟ ମିଳିଲା କେତେ? 400 ପଏଣ୍ଟ। ତାକୁ ତ 200 ମିଳିଲା, କିନ୍ତୁ ଆପଣଙ୍କୁ କେତେ ମିଳିବା? 400 ଟଙ୍କା।
400।
ବୁଝିପାରିଲେ?
ଆଜ୍ଞା।
ସେନ୍ତା ଯଦି ନେକ୍ସଟ ଆପଣଙ୍କର ଚାରି ଜଣକୁ ଯଦି ଆପଣ ସେ ଦୁଇ ଜଣକୁ ଆପଣ ଯେନ୍ତା 400 ପାଇଲେ, ଆପଣ ଦେଖାବେ ମୁଇଁ 400 ପାଇଲି ଦେଖ, କାଣା? ତାପରେ ସେଇ ଦୁଇ ଜଣକୁ ଆପଣ ହେଲ୍ପ କରିବେ, ସେମାନେ କେମିତି 400 ଟଙ୍କା ପାଇବେ, କାଣା? ତ ବେସିକାଲି ଆପଣ କାହାକେ ହେଲ୍ପ କରିବେ? ସେ ଚାରି ଜଣକୁ ହେଲ୍ପ କରିବେ, ଯେନ୍ ଏବେ ନୂଆ କରି ଯେନ୍ ଚାରି ଜଣ ଆସିଛନ୍। ନୂଆ ଚାରି ଜଣ ଆସିଛନ୍ କି ନି?
ଆଜ୍ଞା।
ଚାରି ଜଣଙ୍କର 200 ଯେମିତି ହେବା, ସେମାନଙ୍କୁ ଯୁଡେ ଯୁଡେ ଆପଣ ଅଛନ୍। ବର୍ତ୍ତମାନ ଆପଣ ଜଣେ ଥିଲେ, ଦୁଇ ଜଣ ହେଇକିରି ତିନି ଜଣ ହେଲେ। କେତେ?
ତିନି ଜଣ ହେଲେ, ହଁ।
ତିନି ଜଣ ମିଶିକିରି ଚାରି ଜଣଙ୍କର ଯୁଡେ ଯୁଡେ ଜଏନିଂ କରାବେ। କେତେ?
ହୁଁ।
ତ କେତେ ଜଏନିଂ ହେଲା? ଆଠଟା। ଆଠଟା ଯେତେବେଳେ ଜଏନିଂ ହେଲା ଆପଣଙ୍କର, ଆଠଟା ଯେତେବେଳେ ଜଏନିଂ ହଉଛେ, ତାହେଲେ ଆପଣଙ୍କୁ କେତେ ପଏଣ୍ଟ ମିଳୁଛେ? 800 ପଏଣ୍ଟ ମିଳୁଛେ। କେତେ?
800 ପଏଣ୍ଟ।
ଆଉ ଆପଣଙ୍କୁ ଯେତେବେଳେ 800 ପଏଣ୍ଟ ମିଳୁଛେ, ତାହେଲେ 800 ଟଙ୍କା ଆପଣଙ୍କୁ ମିଳିବା। ଆଉ ସେମାନଙ୍କର ଇନକମ ଆପଣ କାର ସେ ଚାରି ଜଣଙ୍କର 200 ଇନକମ ହେଲା, ଦୁଇ ଜଣଙ୍କର ଚାରି 400 ହେଲା, ଆପଣଙ୍କର 800 ହେଲା। ତ ତାର ଅର୍ଥ ଆପଣ ଯେତେ ଲୋକଙ୍କୁ ଇନକମ କରାଇ ଯିବେ, ଆପଣଙ୍କର ଇନକମ ହେନ୍ତା ବଢି ଚାଲିଯିବା।
ହୁଁ ହୁଁ।
ତ ଇ ଅନୁସାରେ ଧରି ନଉନ ଆପଣଙ୍କର ଦିନ ଆସିଲା, ଦିନେ 1000 ଜଣ ଜଏନ କଲେ, କେତେ?
1000 ଜଣ ହଁ।
1000 ଜଣ ଯଦି ଜଏନ କଲେ ଆପଣଙ୍କର ପଏଣ୍ଟ କେତେ ହେବା? ଲକ୍ଷେ।
ଲକ୍ଷେ ହେବା।
1000 ଇଣ୍ଟୁ 100 ଲକ୍ଷେ ତ?
ଲକ୍ଷେ, ହଁ।
ତ ଆପଣଙ୍କର ଆକାଉଣ୍ଟ କେ ଲକ୍ଷେ ଆସବା, କେତେ?
ଲକ୍ଷେ ଆସବା।
ଆଉ ଇନେ କ୍ୟାପିଂ କେତେ ଅଛି କହୁନ ତ?
1 crore।
Capping ଅଛେ ୱିକଲି। ୱିକଲି ଆପଣଙ୍କର କ୍ୟାପିଂ ଅଛେ 25 ଲକ୍ଷ, କେତେ?
25 ଲକ୍ଷ। 25 ଲକ୍ଷ।
ତ ସପ୍ତାହକ ଯଦି 25 ଲକ୍ଷ ପାଇଲେ ତାନୁ ବଡ କଥା କାଣା ମତେ କହୁନ?
ସପ୍ତାହକ 25 ଲକ୍ଷ କାଣା ଆଜ୍ଞା, ମାସକୁ ଖାଲି ହଉଛି ତ ଲକ୍ଷେ।
ଆଉ ସେଥିର ଲାଗି ଆପଣଙ୍କୁ ସିମ୍ପଲ ଜିନିଷ କରବାକେ ପଡବା, ଲୋକଙ୍କୁ ସାହାଯ୍ୟ କରବାକେ ପଡବା, କାଣା?
ଆଜ୍ଞା, ଲୋକକୁ ସାହାଯ୍ୟ କରିବାକୁ ପଡିବ।
ଜବ ତକ ଆପଣ ନିଜେ ନ ଭଲ ହେମି ଆର ନିଜେ ନ ଖାଇମି ବୋଲବେ, ତବ ତକ ନାଇଁ ହେଇପାରେ। ନିଜେ ଭୁଜି ଖାଇମି ଯଦି ବୋଲୁଛନ୍ ଆପଣ, କେନ ମନ୍ଦିର କେ ଯାଇକିରି ଓಂ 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 କରିକିରି ପଳେଇ ଆଇବେ, ଚଲବା। ଆଉ ଯଦି ଆପଣ ସବୁକୁ ଭୁଜି ଦେବାକେ ଚାହୁଁଛନ୍, ବରାତି ଡାକବେ, ବିହା ପାର୍ଟି କରବେ, ବ୍ୟାଣ୍ଡ ବଜା ବାଜବା, ଖର୍ଚ୍ଚ ବି ହେବା।
ହୁଁ ହୁଁ
ଇନେ ବି ସମାନ ଜିନିଷ, ଯଦି ସମସ୍ତଙ୍କୁ ଦେବାକେ ଚାହୁଁଛନ୍ ଆପଣଙ୍କର ଖର୍ଚ୍ଚ ବି ହେବା ଆର୍ ଆପଣଙ୍କୁ ଅଧିକା ବି ମିଳବା।
ହୁଁ ହୁଁ
ଆଉ ଯଦି ଆପଣ ଚାହୁଁଛନ୍ ଏକଲା ନ କର୍ମି ବୋଲଛନ୍, ତାହେଲେ ଆପଣ ଖର୍ଚ୍ଚ କରବାର ନାଇଁ ନ, ମନ୍ଦିର କେ ଯାଉନ୍, ତୁମ ପଡିକି ପଳେଇ ଆସୁନ୍, ବା ଆପଣ ନିଜେ ନଉନ୍, ବ୍ୟବହାର କରିକି ତୁମ ପଡିକି ରହୁନ୍। ବୁଝିପାରିଲେ?
ଆଜ୍ଞା।
ତ ଇଏ ହେଲା ସିମ୍ପଲ ତରିକା। ଆଉ ଲାଷ୍ଟଲି ମୁଇଁ ପଚରାମି, ଯେନ୍ ମାନେ ବ୍ୟବହାର କରିଛନ୍ ସେମାନଙ୍କର କିଛି ଫିଡବ୍ୟାକ ନେମି। ହଁ, ଆପଣ ତ ପହିଲା ଫିଡବ୍ୟାକ ଦେବେ, ହିଲିଂ ସ୍ପ୍ରେ ଆପଣଙ୍କର କେନ୍ କାମରେ ଲାଗିଛେ, ଯେନ୍ତା କାଲି ପିତକୁରା କଥା ଆଉ ଥରେ କହିଦଉନ୍।
ହୁଁ, ଠିକ ଅଛି। ମୁଁ ତ ଆମର ବାବୁକେ ହିଲିଂ ସ୍ପ୍ରେ ଦେଇଥିଲି, ପିତକୁରା ହେଇଥିଲା ତାର ପିଠି ଆଡ ଆର ତାର ପିଚାରା ପୁରା ଏଇଟା ହେଇଯାଇଥିଲା, ପିତକୁରା କେତେ ନା କେତେ ହେଇଯାଇଥିଲା। ଯେତେବେଳେ ହିଲିଂ ସ୍ପ୍ରେ ମାରିଦେଲି, 8-10 ମିନିଟ ପରେ ଧୀରେ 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 ସାଙ୍ଗେ ସାଙ୍ଗେ ପୁରା ରିଲିଫ ହେଲା, ଛାଡିଗଲା ଖର୍ଚ୍ଚା ପୁରା ଆଜ୍ଞା।
ଆଜ୍ଞା, ଓକେ, ନେକ୍ସଟ ମୁଇଁ କହିମି ଶାନ୍ତିଲତା ଦିଦି, ଆପଣ ହିଲିଂ ସ୍ପ୍ରେ ମାରିଛନ୍, କେନ୍ତା ହେଇଛେ?
ହଁ, ହ୍ୟାଲୋ।
ହଁ ଦିଦି, କହୁନ୍।
ହଁ ସାର୍, ମୋର ଭିଡିଓ କେନ୍ତା ଯେ ନାଇଁ ଶୁଭୁଥାଇ, ଏ ଯାଇକରି ହେଲା ଏଇଟା ଭିଡିଓ ନାଇଁ ଅନ୍ ହଉଥାଇ କି କେନ୍ତା ହଉଥାଇ?
ନାଇଁ, ଅନ୍ ତ ମୁଇଁ ବନ୍ଦ କରିଥିଲି।
ନାଇଁ, ମୁଇଁ କରୁଥିଲେ ମୋରଟା ନାଇଁ ହଉଥିଲା ଯେ ନାଇଁ ମତେ ଡାକଲେ କାଁ ହେତେ ବୋଲେ କଲି ବୋଲେ ନାଇଁ ହେଲା କେନ୍ତା ଯେ।
ହଁ, ଏଟା ନାଇଁ ହଉଥାଇ, ମୁଇଁ ବି ଜାଣିଛେ।
ହଁ ସାର୍।
ତାର ପଛେ ହେଲା।
ବୋଇଲେ ମୁଇଁ ଗୋଟେ ଝିଅଟାକୁ ନା 15, 17, 18 ବର୍ଷର ଝିଅଟାକୁ ଦେଲି ଯେ ତାଙ୍କର ଛାତି ନ ଚେଉଁଥିଲା। ସେଟା ସ୍ପ୍ରେ କରିକି ଦେଲି ଯେ ସେମାନେ ହସ୍ପିଟାଲ କେ ଯିବାର ଲାଗି ବାହାରିଥିଲେ, ଆମେ ତ ସ୍ପ୍ରେ କର୍ମା ବୋଲି ସେଟା ସ୍ପ୍ରେ କରିଦେଲୁ ଯେନ୍ତା ସେମାନେ ତ ମାରିକରି ସେଟା ଗଲେ, ଆରେ ଦିନ ଆସିଲେ ବୋଇଲେ କି ମୋରଟା ଛାଡିଲା ବୋଇଲେ।
କାଁ ହେଇଥିଲା ସେଟା ପହିଲା କହୁନ୍?
ଛାତି ନ ଚେଉଁଥିଲା, ପେନ୍ ହଉଥିଲା।
କାହିଁ ଲାଗି ଚେଉଁଥିଲା ବୋଲି ଆଗରୁ ସେମାନେ ନିହାତି କିଛି ନା କିଛି ମେଡିସିନ କରିଥିବେ।
ନାଇଁ, କିଛି ନାଇଁ କରିଥାଇ, ବାକି ସେମାନେ ତାଙ୍କର ଅଲଗା ହିସାବରେ କରିଥିଲେ। ସିକଲିନ କି କାଣା ତାଙ୍କର ଧୀରେ ଗୋଟେ ଏନ୍ତା ଅଛି ବୋଲେ ସେମାନେ ସେଥିର ହିସାବରେ କରିଥିଲେ ବୋଲେ।
ବାସ୍ ବାସ୍, ତାର ଅର୍ଥ ସିକଲିନ ଅଛେ ମାନେ ତାଙ୍କର ୱିକନେସ ରହୁଥିଲା, ଯେନ୍ଟା କି ହାର୍ଟ ଆଟାକ ହେବାର ସମ୍ଭାବନା ଅଛି।
ଥିଲା ବୋଲେ ସେଟା ଯେତେବେଲେ ପେନ୍ ହଉଥିଲା, ମୁଇଁ ଯେତେବେଲେ ହିଲିଂ ସ୍ପ୍ରେ ଦେଲି, ସେଟା ତ ମାରି କରି ଗଲେ, ଆରେ ଦିନ ମତେ ଆସିଲେ କହିଲେ ଯେ ଛାଡିଗଲା ବୋଇଲେ।
ଠିକ ଅଛି, ବାକି ତାଙ୍କୁ ଭେଟ କରେଇକିରି କରିବେ। ସବୁଦିନ ଲାଗି ଛାଡବାକେ ଚାହୁଁଛନ୍ କି ଦିନେ ଦୁଇ ଦିନ ଛାଡବାକେ ଚାହୁଁଛନ୍, କହିଦେବେ।
ନାଇଁ, ସେମାନେ ମନେ କଥା ଲାଗବି ଆରୁ ଯଦି ହେବା ବୋଲେ ମୁଇଁ ବି ଏଇଟା ମିଟିଂ ରେ ରହିବି ବୋଲି ସେମାନେ ମତେ କହୁଥିଲେ।
ଓକେ, 2 ନମ୍ବର ଆପଣଙ୍କୁ ଆଉ ଗୋଟେ ଫିଡବ୍ୟାକ ଦେବାକେ ପଡବା। ରଞ୍ଜିତା ପ୍ରଧାନ ବୋଧେ?
ହଁ ସାର୍।
ଆପଣଙ୍କ ରଞ୍ଜିତା ପ୍ରଧାନଙ୍କର ଅସୁବିଧା କାଣା ହେଇଥିଲା?
ତାଙ୍କର ଗୋଡ ହାତ ସବୁ ପେନ୍ ହେଇକରି ତାହାକୁ ତାଙ୍କର ତଣ୍ଟି ଚିପଲା ଚିପଲା ଲାଗିକରି ହେନ୍ତା ଗୋଟେ ଲାଗୁଥିଲା, ଦି ମୁଠ ଭଲ ନାଇଁ ଲାଗୁଥିଲା ବୋଲୁଥିଲେ।
ଏବେ ଭିଡିଓ ଆପଣ କହୁନ୍, କେତେ ଦିନ ଏଇ ଅସୁବିଧା ହଉଥିଲା?
ରଞ୍ଜିତାଟା ବହୁତ ଦିନ ହଉଥିଲା ସାର୍, ନାଇଁ ବୋଲିକରି ବର୍ଷେ ଆଡେ ହେଇଯିବା ନ ବି।
ଇମାନେ କୌଣସି ଜାଗା କେ କିଛି ନା କିଛି ଜାଗା ତ ଦେଖେଇଥିବେ ନା?
ହଁ, ବହୁତ ଦେଖେଇଛନ୍।
ତ ଦେଖାଲା ପରେ ଏତକି ଜଲ୍ଦି ତାମାନେ ଆମର୍ ନେ ବି ଦେଖେଇଛନ୍?
ହଁ ସାର୍।
ଆମନୁ ଅଧିକା ବି ସେମାନେ ଖର୍ଚ୍ଚ କରିଛନ୍, ଆମନୁ ଯାହା ଜିନିଷ ନେଇଛନ୍।
କରିଛନ୍, ବହୁତ ଜାଗାରେ ଦେଖେଇଛନ୍, ଖର୍ଚ୍ଚ ବି କରିଛନ୍।
ଇନୁ ନେଲା ପରେ କେତେ ଦିନ ଭିତରେ ସେମାନେ ଜାଣି ପାରିଲେ ଯେ କାମ ଦଉଛେ ବୋଲି?
ଭଲ ଲାଗୁଛେ ବୋଲଛନ୍ ତ, ପଚରାଲି ଆଜିକା କରିଥିଲେ ଯେ ଭଲ ଲାଗୁଛେ।
କେତେ ଦିନ ଭିତରେ ଜାଣି ପାରିଲେ? ପହିଲା କିରି ଯେନ୍ ନେଲେ କେତେ ଦିନ ଭିତରେ ଜାଣି ପାରିଲେ?
8-10 ଦିନ କି ହେନ୍ତା, ହଁ, 8-10 ଦିନ ଭିତରେ।
ନାଇଁ, ଆପଣ ଯେନ୍ତା କହିଛନ୍ ଯେନ୍ ପେନ୍ ହଉଥିଲା, ପେନ୍ କେତେ ଦିନ ବନ୍ଦ ହେଲା? 8-10 ଦିନ ପରେ?
ନାଇଁ, ପେନ୍ ଟା ତ ଜଲ୍ଦି ହେଲା, ଯେନ୍ତା ପେଶି କରି ଗଲେ ଘରକେ ଗଲେ ଏମିତି ମୋର ପେନ୍ ଟିକେ କମୁଛେ ଗୋଡଟା ବୋଇଲେ।
ଆଉ ଆଜି ମୁଇଁ ତାଙ୍କରନୁ କଲ୍ କରିକିରି କଥା ହଉଥିଲି ଯେ ସେ ନିଜେ କଲ୍ କରିଥିଲେ ଯେ ମତେ ଯେନ୍ ମାନେ ପେଶଲେ ଯାଇ ଭଲ ଲାଗୁଥିଲା, ଏବେ ନାଇଁ ପିସଲେ ବି ଦେହ ଭଲ ଲାଗୁଛି, କାଣା?
ହଁ, ଭଲ ଲାଗୁଛି। ବାକି ସେ ଶିଲାଜିତ ସେମାନେ ନାଇଁ ଖାଇବାର ତା।
ନୁହେଁ ଖାଇବାର ଶିଲାଜିତ, କିନ୍ତୁ ହିଲିଂ ସ୍ପ୍ରେ ବ୍ୟବହାର କଲେ ନା ହେତୁର ଲାଗି।
ହଁ, ହିଲିଂ ସ୍ପ୍ରେ ବ୍ୟବହାର କରିଛନ୍, ଶିଲାଜିତ ମୁଇଁ ନାଇଁ ଖାଇବାର ତାଲ ବୋଲଛନ୍।
ତ ତେଣୁକରି ଏବେ ଦେଖୁନ୍, ଆମେ ଲୋକଙ୍କୁ ଏମିତି ସାହାଯ୍ୟ କଲେ ଭଲ କି ଖରାପ?
ନାଇଁ ସାର୍, ଭଲ ହେବା।
ଆଉ ଭଲ କରିକି ଯଦି ଆପଣଙ୍କର ଇନକମ ମାସକ 1 କୋଟି ହେବା, କେନ୍ତା ହେବା?
ଭଲ ଲାଗବ।
Okay, thank you. Next ମୁଇଁ welcome କରମି ରାଜମିଲା ଦିଦିଙ୍କୁ। ରାଜମିଲା ଦିଦି, ଯଦି କହିପାରିବେ, ଆପଣଙ୍କର ଘରେ ହିଲିଂ ସ୍ପ୍ରେ ର ଡେମୋ କରାହେଇଥିଲା ଆଉ ଆପଣ ହିଲିଂ ସ୍ପ୍ରେ ବ୍ୟବହାର କରିଛନ୍, ଆପଣଙ୍କର ନିଜ ମତାମତ କହୁନ୍।
ଆଜ୍ଞା, ନମସ୍କାର।
ନମସ୍କାର, କହୁନ୍।
ହ୍ୟାଲୋ।
କହୁନ୍, ଶୁଭୁଛେ।
ହିଲିଂ ସ୍ପ୍ରେ ଗ୍ୟାସ୍ ତ କମ ଜଲୁଥିଲା, ଦେଇଦେଲ ବେଶୀ ଜଳିଲା। ହ୍ୟାଲୋ।
ଓକେ, thank you. ତାଙ୍କର ବି ଗ୍ୟାସ୍ କମ ଜଲବାଟା ଅଧିକା ଜଲୁଥିଲା ଆଉ ତାର ସାଙ୍ଗେ ତାଙ୍କର ଘରେ ଯେତେବେଳେ ଆମେ ବ୍ୟବହାର କଲୁ, ଯାର ପେନ୍ ବି ହଉଥିଲା, ସାଙ୍ଗେ ସାଙ୍ଗେ ରିଲିଫ ହେଇଥିଲା। ଭୁଲବଶତଃ ତାଙ୍କର କ୍ଲିୟର ନାଇଁ ଶୁଭା, ଠିକ ଅଛି, ରଖୁନ୍। ନେକ୍ସଟ ମୁଇଁ welcome କରମି ସଚିତା। ସେ କହିବେ ହିଲିଂ ସ୍ପ୍ରେ ବ୍ୟବହାର କଲେ ଗୋଟେ ଲେଡିଜ ର ଯେତେବେଳେ ପିରିୟଡ ପ୍ରୋବ୍ଲେମ ହଉଥିସି, ପେଟ ଚଉଁଥୁସି, ସେତେବେଳେ କେନ୍ତିକିରି କାମ ଦେବା ଆଉ କେନେ ବ୍ୟବହାର କରାହେଇଛି।
ତ ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ସଚିତା ସାହୁ, ସୋନପୁରରୁ କହୁଛେ। ଆଉ ମୁଇଁ ତ ବେଶୀ କିଛି ନାଇଁ କହେ। ବାକି ରହିଲା କଥା, ଯେତେବେଳେ ପିରିୟଡ ଷ୍ଟାର୍ଟ ହେସି, ସବୁ ଲେଡିଜ ମାନେ ଭଲସେ ଜାଣିଛନ୍ ପେଟ କେତେ ଜୋରରେ ପେନ୍ ହେସି। ତ ସେଥିରେ ମେଡିସିନ ଲୋକ ବ୍ୟବହାର କରୁଛନ୍, ଯେନ୍ଟା କି ଆମର ପ୍ରତି ସାଇଡ ଇଫେକ୍ଟ ଅଛି। ଲେକିନ ହିଲିଂ ସ୍ପ୍ରେ ଆଉ ବ୍ୟବହାର କଲା ତାର ସାଇଡ ଇଫେକ୍ଟ କିଛି ନାଇଁ ରୁହେ ଆଉ ପୁରା ପେଟ ନର୍ମାଲ ହେଇଯିବା, ଯେନ୍ ପେନ୍ ହଉଥିବା ପୁରା କମିଯିବା।
Thank you, thank you. ତ ଆଜିକାର ସେସନ ହଉଛି ଏତିକି। ଆପଣ ମାନେ ଯେନ୍ମାନେ ବି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ଆମର ଭିଡିଓ ଶୁଣିକିରି ପ୍ରତ୍ୟେକ ଜିନିଷକେ ଦେଖିବେ, ସେମାନଙ୍କୁ ବି ଆମେ welcome କରୁଛୁ ଯେ ଆସିକିରି ଆମର ସହିତ ମିଶିକିରି, ଆପଣ ମାନେ ସମସ୍ତେ ମିଶିକିରି ସମାଜ ଲାଗି କିଛି ଗୋଟେ ଭଲ ଜିନିଷ କର୍ମା, ଯାର ଦ୍ୱାରା କି ସମସ୍ତଙ୍କୁ ଆମେ ଉପକାର କରିପାରମା। ଆଉ ସମସ୍ତଙ୍କର ମଙ୍ଗଳ କରବାର ସାଙ୍ଗେ ସାଙ୍ଗେ ଆମେ କାଁ କର୍ମା କି ସମାଜର ବି ମଙ୍ଗଳ କରିପାରମା। ସମାଜରୁ ରୋଗମୁକ୍ତ ପରିବାର କରବାର ଲାଗି ଆଉ ସମାଜକେ ଋଣମୁକ୍ତ ପରିବାର କରବାର ଲାଗି ଆପଣମାନଙ୍କର ସହଯୋଗ ନିହାତି ରୂପେ ଦରକାର। ତେଣୁକରି ଆପଣମାନଙ୍କୁ ମୁଇଁ welcome କରୁଛି। ଆଉ ଯିଏ ବି ଆସିବେ ଆମର ସାଙ୍ଗେ ରୋଗମୁକ୍ତ ପରିବାର, ଋଣମୁକ୍ତ ପରିବାର ଲାଗି ଆମେ ଆପଣଙ୍କୁ welcome କରୁଛୁ। ଆଉ ଆଜିକାର ସେସନ ଏତିକି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। Thank you.